ମିଶ୍ର ତ୍ରିପଦୀ ଯୁକ୍ତି। ମିଶ୍ର ତ୍ରିପଦୀ ଯୁକ୍ତି ବା ମିକ୍ସଡ ସିଲୋଜିଜିମ୍, ସିଲୋଗିଜିମ୍ ବା ସିଲୋଲିଜିମ୍ ଲେଖ, ହେଡ଼ିଂ କର, ମିଶ୍ର ତ୍ରିପଦୀ ଯୁକ୍ତି ବା ମିକ୍ସଡ ସିଲୋଗିଜିମ୍ ବା ସିଲୋଲିଜିମ୍। ହେଲା, SYLLOGISM। ପୁରା ହାଲକା ସେ ହାଲକା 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 ପଢ଼ିବା, ଧୀରେ ଧୀରେ ପଢ଼ିବା, ସମସ୍ତେ କ୍ଲିୟର ହେବ। କାହିଁକିନା ଏଇ ୟୁନିଟ୍ଟା ସେମିତି ବହୁତ ପିଲାଙ୍କର କନଫ୍ୟୁଜ୍ ହୋଇ ରହିଯାଏ। ଏଇ ଯେତିକ ବି ଲଜିକ୍ର ବିଷୟ ଅଛି ନା, ସବୁଠୁ ଏଇ ୟୁନିଟ୍ର ବେଶୀ ସୂତ୍ର ମନେ ରଖିଥାଅ, ବେଶୀ ଫର୍ମୁଲା ଅଛି ଆଉ ବହୁତ ସାଧା। ଯିଏ ଫର୍ମୁଲା ବୁଝିଯିବ, ସୂତ୍ର ମନେ ରଖିଦେବ, ତା ଫର୍ମୁଲା ଅନୁସାରେ ପାଠ ଲେଖିବ। ମାନେ ମନ ଇଚ୍ଛା କିଛି ଲେଖିପାରିବନି କି ଏଇଟା ଘୋଷି ପାରିବନି, ବୁଝିଲ ନା? ତେଣୁ ଫର୍ମୁଲାକୁ ମନେ ରଖିବ, ଆନ୍ସର୍ ଲେଖିବ। ତା ଛଡ଼ା ଏଇଠି ଆଉ କିଛି ଜିନିଷ ନାହିଁ। ଖାତା ଉଠାନା, ଖାତାରେ ଉଠାନା। ଦେଖାହେଉଛି ନା ନାହିଁ? ଦେଖାହେଉନି? ହଉ, ଯେଉଁଠି ଲେଖାଯିବନି, ଯେଉଁଠି ଲେଖିବି ଦେଖାଯିବନି କହିବ, ହେଲା? ବୁଝିପାରିଲ? ଏଇଟା ହେଉଛି ୟୁନିଟ୍ ମିଶ୍ର ତ୍ରିପଦ ଯୁକ୍ତି। ଆମେ ଅଲରେଡ଼ି ପଢ଼ି ସାରିଛେ ତ୍ରିପଦ ଯୁକ୍ତି, ଆମେ ଅଲରେଡ଼ି ପଢ଼ି ସାରିଛେ ତ୍ରିପଦ ଯୁକ୍ତି। କିନ୍ତୁ ସିଲାବସ୍ ସରିଲା ପରେ ତୁମକୁ ମୁଁ ସେଇ ଯେଉଁ 11ଟା ନିୟମ ନୁହେଁ କି ତ୍ରିପଦୀ ଯୁକ୍ତିର ବିଭିନ୍ନ ଯେଉଁ ସତ୍ୟ 11ଟା ନିୟମ ଲାଷ୍ଟ ଡାକିଥିଲି, ମନେ ପଡ଼ୁଛି ନା? ସେଟାକୁ ଗୋଟେ ଗୋଟେ କରି ପ୍ରମାଣ କରେଇବି, ହେଲା? ଆଉ ସତ ସାଧାରଣ ନିୟମ ଭଳି ଯେଉଁ 11 10ଟା ନିୟମ ଅଛି, ସେଗୁଡ଼ାକୁ ବି ପ୍ରମାଣ କରେଇବି, ବୁଝିପାରୁଛ ତ? ଲାଷ୍ଟରେ କରିବି ସେଗୁଡ଼ା, ହେଲା? ଦେନ୍ ସେଗୁଡ଼ା କରିଦେଲେ ତୁମେ ଟିକେ କନସେପ୍ଟଟା କ୍ଲିୟର ହେଇଯିବ। ମାନେ ପରବର୍ତ୍ତୀ ସମୟରେ ତୁମେ ଯଦି ଆଉ କାହାକୁ ଗୋଟେ ପଢ଼େଇବ ନା, ତାହେଲେ ତୁମେ ଆରାମସେ କରିପାରିବ। କାହିଁକିନା ମୁଁ ଗୋଟେ ଯେ ମୋର ଏକ୍ଜାମ୍ ଥିଲା, ମୁଁ ଯାଇଥିଲି ଯେଉଁ କରଞ୍ଜି, ହେଲା, ଗୋଟେ ପିଲାଟା ସେଠିକା ପିଲା ମୋର ଅଛି, ମୁଁ ସେଇ ତାଙ୍କ ଘରେ ରହିଥିଲି, ହେଲା। ମୁଁ ମେସେଜ୍ କଲି ହ୍ୱାଟ୍ସଆପ୍ରେ, କିଏ ଅଛ ସେଇଠି? ସିଏ ଗୋଟେ ପିଲାଟା ଘରେ ରହିଲି। ତାପରେ ସେ ଗୋଟେ ପିଲାଟା ନାଁ ହେଉଛି ଖେଲାରାମ, ଖେଲାରାମ ବାସ୍କେ, ହେଲା, ତା ପିଲାଟା ସେଇ ଛୁଆଟା ନାଁ ଦେଇକି ସିଏ ପୁରା କହିଲା, ସାର୍ ଆପଣଙ୍କୁ ମାନେ ଆପଣଙ୍କ ସାଙ୍ଗରେ ମିଟ୍ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ଯାହା ଆପଣ ଆସିକି ଏଠି ମାନେ ପହଞ୍ଚିଲେ, ମାନେ ବହୁତ ଇନ୍ସପାୟାର ହେଇଛି। ଭଲ ବି ପଢ଼େ ପିଲାଟା। କହିଲା ପରୀକ୍ଷା ହେଲାନି, ନହେଲେ ସାର୍ ମୁଁ 95 ନିହାତି ରଖିଥାନ୍ତି। ଏବେ ସିଏ ହେଉଛି ଟ୍ୟୁସନ୍ କରୁଛି +2 ପିଲାଙ୍କୁ। କହୁଛି ଆପଣଙ୍କ ପାଖରେ ପଢ଼ିକି ସାର୍ ମୁଁ ଟ୍ୟୁସନ୍ କରୁଛି, ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ଯାହା ପ୍ରୋବ୍ଲେମ୍ ହେବ ତୁ କହିବୁ। ତେଣୁ ତୁମମାନଙ୍କ ଭିତରେ ବି ଏମିତି କେହି ପିଲା ଥିବ ଯିଏକି ପୁରା କନସେପ୍ଟଟା କ୍ଲିୟର୍ ହେଇଥିବ ଲଜିକ୍ରେ, ନିଜକୁ କନଫିଡେଣ୍ଟ ଆସୁଥିବ ଯେ ମୁଁ ବି କିଛି ପିଲାଙ୍କୁ ପଢ଼େଇ ପାରିବି, ତ ତୁମେ ବି ପଢ଼େଇ ପାରିବ, ଏଥିରେ କ'ଣ ସମସ୍ୟା ଅଛି, ବୁଝୁଛ ନା ନାହିଁ? ତେଣୁ ସେଗୁଡ଼ାକ ମୁଁ ପ୍ରମାଣ କରେଇ ଦେବି ତୁମକୁ, ଟେନସନ୍ ନିଅନି। ସେଗୁଡ଼ା ବହୁତ ପିଲା ମାନେ କରିପାରନ୍ତିନି। ଛାଡ଼, ଦେଖ, ମିଶ୍ର ତ୍ରିପଦ ଯୁକ୍ତି ପଢ଼ିବା ପୂର୍ବରୁ ମୁଁ ତୁମକୁ ଫାଷ୍ଟ କହୁଛି, ଯେଉଁ ତ୍ରିପଦୀ ଯୁକ୍ତି ଆମେ ପଢ଼ିଥିଲେ କେତେ ପ୍ରକାର ପଢ଼ିଥିଲେ କୁହନା? ଆମେ ଯେଉଁ ତ୍ରିପଦୀ ଯୁକ୍ତି ପଢ଼ିଥିଲେ, ତ୍ରିପଦୀ ଯୁକ୍ତି ଦୁଇ ପ୍ରକାର ଜାଣିଛେ ଆମେ। ତ୍ରିପଦୀ ଯୁକ୍ତି କେତେ ପ୍ରକାର? ଦୁଇ ପ୍ରକାର। ଆଉ ତ୍ରିପଦୀ ଯୁକ୍ତି କାହାର ଅଂଶ? ଗୋଟେ ବ୍ୟବହିତ ଅନୁମାନର ଅଂଶ, ଆଉ କାହାର ଅଂଶ? ଅବରୋହ ଅନୁମାନର ଅଂଶ। କାହିଁକିନା ଅବରୋହ ଅନୁମାନ ଦୁଇ ପ୍ରକାର, ଗୋଟେ ଅବ୍ୟବହିତ ଆଉ ଗୋଟେ ବ୍ୟବହିତ, ବୁଝିପାରୁଛ ତ? ଗୋଟେ ଅବ୍ୟବହିତ ଆଉ ଗୋଟେ ବ୍ୟବହିତ। ଅବ୍ୟବହିତ କେତେ ପ୍ରକାର? ଚାରି ପ୍ରକାର। ସମବର୍ତ୍ତନ ଜାଣିଛ। ତାପରେ ବ୍ୟବହିତ ଅନୁମାନକୁ ତ୍ରିପଦ ଯୁକ୍ତି କୁହାଯାଉଛି। ତ୍ରିପଦ ଯୁକ୍ତି କେତେ ପ୍ରକାର? ଦୁଇ ପ୍ରକାର। ଏଇଠି ମୁଁ ନା କହୁଛି, ଦେଖ, ହେଲା, ତ୍ରିପଦ ଯୁକ୍ତି ଦୁଇ ପ୍ରକାର ଲେଖ, ସବୁ ଡାଇଗ୍ରାମଟା କର ଖାତାରେ। ଫାଷ୍ଟ ଗୋଟେ ହେଉଛି ଲେଖ ମିଶ୍ର ତ୍ରିପଦ ଯୁକ୍ତି, ଆଉ ଗୋଟେ ଅମିଶ୍ର ବା ତାକୁ ଅବିମିଶ୍ରିତ ବି କୁହାଯାଉଛି, ହେଲା। ଅମିଶ୍ର ବା ଅବିମିଶ୍ରିତ ତ୍ରିପଦ ଯୁକ୍ତି ମଧ୍ୟ କୁହାଯାଉଛି। ମିଶ୍ର ତ୍ରିପଦ ଯୁକ୍ତି ଆଉ ଗୋଟେ ଅମିଶ୍ର ବା ଅବିମିଶ୍ରିତ ତ୍ରିପଦ ଯୁକ୍ତି ମଧ୍ୟ କୁହାଯାଉଛି। ମିଶ୍ର ଏବଂ ଅମିଶ୍ର ବା ଅମିଶ୍ର, ବୁଝିପାରିଲ ନା ନାହିଁ? ଦେଖ, ମିଶ୍ର ତ୍ରିପଦ ଯୁକ୍ତି ଆମେ ପଢ଼ିବା ତା ପୂର୍ବରୁ ଆମେ ଜାଣିବା ଯେ ମିଶ୍ର ତ୍ରିପଦ ଯୁକ୍ତି ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ମନେ ରଖିଥାଉ। ମିଶ୍ର ତ୍ରିପଦ ଯୁକ୍ତି ଚାରି ପ୍ରକାର ହେଲା। ମିଶ୍ର ଆମର ଅମିଶ୍ର ପଢ଼ିବାର ଆବଶ୍ୟକ ନାହିଁ, ସିଲାବସରେ ନାହିଁ। ଅମିଶ୍ରକୁ ଭାବିଦିଅ ନାହିଁ ସିଲାବସ୍ରେ। ଆମେ ପଢ଼ିବା ମିଶ୍ର ତ୍ରିପଦ ଯୁକ୍ତି। କ'ଣ ପଢ଼ିବା ଆମେ? ମିଶ୍ର। ମିଶ୍ର ତ୍ରିପଦ ଯୁକ୍ତି ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ପ୍ରକାର ମିକ୍ସ ସିଲୋଗିଜିମ୍? Four types. Okay, ଚାରି ଭାଗରେ ବିଭକ୍ତ କରାଯାଇଛି, ତାହା ହେଉଛି ଚାରି ପ୍ରକାର। କ'ଣ କ'ଣ ଦେଖ, ପୁରା ସ୍ଲୋ ଲେଖ, ଆରାମସେ ଲେଖ। ଗୋଟେ ଲେଖ ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ପୁରା ସ୍ଲୋ ସ୍ଲୋ ଲେଖ, ଆରାମସେ ଲେଖ, ଧୀରେ ଧୀରେ ବୁଝିକି ଲେଖ। ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି। ତାପରେ ଲେଖ ସେକେଣ୍ଡରେ ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତି, ମିଶ୍ର ବୈକଳ୍ପିକ ତ୍ରିପଦୀ ଯୁକ୍ତି। କ୍ଲିଅର? ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ। ତାପରେ ମିଶ୍ର ବିଯୋଜକ, ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି। କ୍ଲିଅର? ମିଶ୍ର ବିଯୋଜକ ତ୍ରିପଦୀ ଯୁକ୍ତି। କେତେଟା ହେଲା? ତିନିଟା। ଆଉ ଗୋଟେ ଲାଷ୍ଟରେ ଅଛି ଦ୍ୱିଶୃଙ୍ଗକ ଯୁକ୍ତି, ଦ୍ୱିଶୃଙ୍ଗକ ଯୁକ୍ତି। ବୁଝିପାରିଲ ନା ନାହିଁ? କେତେଟା ହେଲା? ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ମିଶ୍ର ବିଯୋଜକ ଆଉ ଦ୍ୱିଶୃଙ୍ଗକ ଯୁକ୍ତି। ଦେଖ, ଏଇ ପ୍ରତି ଯୁକ୍ତିର ନା ଗୋଟେ ଗୋଟେ ଅନ୍ୟ ନାମ ଅଛି। ଯେମିତିକି ସରଳ ସମବର୍ତ୍ତନ ବା ଆଂଶିକ ସମବର୍ତ୍ତନ, ତାର ଅନ୍ୟ ନାମ ଅଛି। ସେମିତି ପ୍ରତିର ମାନେ ପ୍ରତି ଯୁକ୍ତିର ବା ପ୍ରତି ଟାଇପ୍ ଅଫ୍ କନସେପ୍ଟର ଆମର ଗୋଟେ ଗୋଟେ ଅନ୍ୟ ନାମ ଅଛି, ଅଦର ନେମ୍। ବହୁତ ଇଜି, କେମିତି ଜାଣିବ? ମିଶ୍ର ପ୍ରାକଳ୍ପିକ ତ୍ରିପଦୀ ଯୁକ୍ତିର ଅନ୍ୟ ନାମ ହେଉଛି ଏଇଟା କ'ଣ ଲେଖା ହେଇଛି? ପ୍ରାକଳ୍ପିକ ଲେଖା ହେଇଛି, ଖାଲି ଗୋଟେ ୱାର୍ଡ଼ ଯୋଡ଼ିବ ନିରପେକ୍ଷ। ବୁଝିପାରୁଛ ତ? ମାନେ ଏଇଠି କିଛି ଲେଖା ହେଇଛି ପ୍ରାକଳ୍ପିକ, ତୋର ଆର ଅନ୍ୟ ନାମ ହେଉଛି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି। ବୁଝିପାରୁଛ ତ? ଆର ଅନ୍ୟ ନାମ ହେଉଛି ପ୍ରାକଳ୍ପିକ ନିରପେକ୍ଷ ହେଲା, ମାନେ ମିଶ୍ର ଲାଗିବ, ବୁଝିଲ? ମିଶ୍ର ତ ଲାଗିବ। ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତି ବା ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ହେଲା, ବା ଖାଲି ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି ବି କହିଲେ ଚଳିବ। ହେଲା, ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତି ବା ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦ ଯୁକ୍ତି। ସେମିତି ମିଶ୍ର ବୈକଳ୍ପିକ ଅଛି, ଏଠି କିଛି ଲେଖା ହେଇଛି ବୈକଳ୍ପିକ, ତୋର ଆର ଅନ୍ୟ ନାମ କିସ ହେବ? ବୈକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି, ବୈକଳ୍ପିକ ନିରପେକ୍ଷ ତ୍ରିପଦ ଯୁକ୍ତି। ଏଠି କିସ ହେଲା? ପ୍ରାକଳ୍ପିକ ନିରପେକ୍ଷ, ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦ ଯୁକ୍ତି। ଏଠି ବୈକଳ୍ପିକ ଅଛି, ଖାଲି ନିରପେକ୍ଷ ୱାର୍ଡ଼ଟା ଲାଗିବ, ବୁଝିପାରୁଛ ତ? ନିରପେକ୍ଷ ୱାର୍ଡ଼ଟା ଖାଲି ଲାଗିବ, ବୈକଳ୍ପିକ ନିରପେକ୍ଷ ତ୍ରିପଦ ଯୁକ୍ତି। ବୁଝିହେଲା? ଏଠି କିସ ଲେଖା ହେଇଛି? ବିଯୋଜକ ଲେଖା ହେଇଛି ନା ନାହିଁ? ତାହେଲେ କ'ଣ ନାମ ହେବ? ବିଯୋଜକ ନିରପେକ୍ଷ ତ୍ରିପଦ ଯୁକ୍ତି ବା ମିଶ୍ର ବିଯୋଜକ ନିରପେକ୍ଷ ତ୍ରିପଦ ଯୁକ୍ତି। ବୁଝିପାରୁଛ ନା ନାହିଁ? ଏବଂ ଦ୍ୱିଶୃଙ୍ଗକ ଯୁକ୍ତିର ନାମ ହେଉଛି ସଙ୍କଟ ନ୍ୟାୟ, ସଙ୍କଟ ନ୍ୟାୟ କୁହାଯାଉଛି ୟାକୁ, ବା କୂଟ ନ୍ୟାୟ ବି କୁହାଯାଉଛି। କିଏ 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 କହୁଛନ୍ତି କୂଟ ନ୍ୟାୟ, ସଙ୍କଟ ନ୍ୟାୟ ବା କୂଟ ନ୍ୟାୟ। କାହିଁକିନା ଏହି ଯୁକ୍ତିରେ ଦୁଇ ପ୍ରକାର ଦ୍ୱିଧା ଅଛି, ଡିଲେମା ଯେଉଁଟା ଆମେ କହୁଛେ। ତ ଏଠି କିଛି ସଙ୍କଟ ଅଛି, ତ ଏଟାକୁ ସଙ୍କଟ ନ୍ୟାୟ ବା କୂଟ ନ୍ୟାୟ ବୋଲି କୁହାଯାଏ। ବୁଝିପାରିଲ? କେତେଟା ହେଲା ତାହେଲେ? 1, 2, 3, 4। ମିଶ୍ର ପ୍ରାକଳ୍ପିକ ବା ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବୈକଳ୍ପିକ ବା ବୈକଳ୍ପିକ ନିରପେକ୍ଷ ଯୁକ୍ତି, ମିଶ୍ର ବିଯୋଜକ ବା ବିଯୋଜକ ନିରପେକ୍ଷ ଯୁକ୍ତି, ବିଶୃଙ୍ଖକ ବା ସଙ୍କଟ ନ୍ୟାୟ। ବୁଝିପାରିଲ ତ? କ୍ଲିଅର? ଦେଖ, ଏଇ ଯେତେବେଳେ ଆକୁ ତୁମେ ପଢ଼ିବ ନା, ଏହାର ବି କିଛି ନିୟମ ଅଛି, ଏହାର ବି କିଛି ନିୟମ ଅଛି, ଏହାର ବି କିଛି ନିୟମ ଅଛି, ଏହାର ବି କିଛି ନିୟମ ଅଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ମୋତେ ଗୋଟେ କଥା କୁହ ନା, ଗୋଟେ ଯୁକ୍ତିରେ କେତେଟା ହେତୁବାକ୍ୟ ଥାଏ? ଦୁଇଟା ବା ତହିଁରୁ ଅଧିକ ବି ହେଇପାରିବ। କିନ୍ତୁ ଗୋଟେ ତ୍ରିପଦ ଯୁକ୍ତିରେ କେତେଟା ହେତୁବାକ୍ୟ ରହିବ? ବା ଗୋଟେ ମିଶ୍ର ତ୍ରିପଦ ଯୁକ୍ତିରେ ଦୁଇଟା ହେତୁବାକ୍ୟ ରହିବ। ଗୋଟେକୁ ସାଧ୍ୟାବୟବ କୁହାଯିବ, ଗୋଟେକୁ ପକ୍ଷାବୟବ କୁହାଯିବ। ଜାଣିଛ ନା ନାହିଁ? ଗୋଟେକୁ କ'ଣ କୁହାଯିବ? ସାଧ୍ୟାବୟବ। ଆଉ ଗୋଟେ କିସ କୁହାଯିବ? ପକ୍ଷାବୟବ। ମୋତେ ଗୋଟେ କଥା କୁହ ନା, ଏଇ 1, 2, 3, 4, ଏଇ 1, 2, 3କୁ ଦେଖ ହେଲା, କ'ଣ ଲେଖା ହେଇଛି? ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତି।
ବା ତ୍ରିପଯୁକ୍ତି, ବୈକଳ୍ପିକ, ନିରପେକ୍ଷ ଯୁକ୍ତି, ଯାହା ବି ବିଯୋଜକ, ନିରପେକ୍ଷ ଲେଖା ହେଇଛି ନା ନାହିଁ? ପ୍ରଥମେ କିସ ଲେଖା ହେଇଛି? ପ୍ରାକଳ୍ପିକ। ସେକେଣ୍ଡ କ'ଣ ଲେଖା ହେଇଛି? ନିରପେକ୍ଷ। ପ୍ରଥମେ କିସ ଲେଖା ହେଇଛି? ବୈକଳ୍ପିକ। କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି? ପ୍ରାକଳ୍ପିକ। ମାନେ ହେଉଛି ଏଠି ହେଉଛି ମାନେ ଏଇ ଯୁକ୍ତିର ସାଧ୍ୟାବୟବଟା ପ୍ରାକଳ୍ପିକ ଗୋଟେ ତର୍କ ବାକ୍ୟ ହେଇଥିବ, ବୁଝିପାରୁଛ ନା? ପ୍ରାକଳ୍ପିକ ଏଇଟା ମାନେ ପ୍ରାକଳ୍ପିକ ତର୍କ ବାକ୍ୟ ହେଇଥିବ। ମୁଁ ପଢ଼େଇବି ଏଇଟା, ଖାଲି ମନେ ରଖିଥାଉ। ସେକେଣ୍ଡ କ'ଣ ଅଛି? ନିରପେକ୍ଷ। ନିରପେକ୍ଷ ମାନେ କିସ? ପକ୍ଷାବୟବ। ଏଇଟା ସାଧ୍ୟାବୟବ, ଏଇଟା ହେଉଛି ପକ୍ଷାବୟବ। ସେମିତି ମିଶ୍ର ବୈକଳ୍ପିକରେ ସାଧ୍ୟାବୟବଟା କି ତର୍କ ବାକ୍ୟ ହେବ? ବୈକଳ୍ପିକ ହେବ। ପକ୍ଷାବୟବଟା କି ତର୍କ ବାକ୍ୟ ହେବ? ନିରପେକ୍ଷ। କାହିଁକିନା ଫାଷ୍ଟ ଅଛି ବୈକଳ୍ପିକ ସାଧ୍ୟାବୟବ, ଏଇଟା କିସ ଅଛି? ସେକେଣ୍ଡ ଅଛି, ଏଇଟା କିସ ହେବ? ନିରପେକ୍ଷ। ସେରକମ ମିଶ୍ର ବିଯୋଜକ ଯୁକ୍ତିରେ ସାଧ୍ୟାବୟବଟା କିସ ହେବ? ବିଯୋଜକ। ସେକେଣ୍ଡରେ କିଏ ଅଛି? ନିରପେକ୍ଷ। କିଏ ହେବ? ପକ୍ଷାବୟବ। ନୁହେଁ କି? ତାହେଲେ ଗୋଟେ କଥା ମାର୍କ କରୁଛ ନା, ସେକେଣ୍ଡରେ ସବୁବେଳେ କ'ଣ ହେଉଛି? ନିରପେକ୍ଷ ରହୁଛି। ଏଠି ବି ନିରପେକ୍ଷ ରହୁଛି, ଏଠି ବି ନିରପେକ୍ଷ ରହୁଛି ସେକେଣ୍ଡରେ, ଏଠି ବି ନିରପେକ୍ଷ ସେକେଣ୍ଡରେ। ମାନେ ଏଇ ତିନିଟା ଯାକ ଯୁକ୍ତିର ପକ୍ଷାବୟବଟା ହେଉଛି ନିରପେକ୍ଷ ତର୍କ ବାକ୍ୟ ହେଉଛି। ୟେସ୍ ଅର୍ ନୋ? ଏ ନିରପେକ୍ଷ, ଏ ନିରପେକ୍ଷ, ନିରପେକ୍ଷ। ବୁଝୁଛ? ଏହା ଖାଲି ଶୁଣିଥାଅ, ମୁଁ ଆଉ ଥରେ ଆସିବି। ତ କ'ଣ ବୁଝିଲ ମୋତେ ଫାଷ୍ଟ କୁହ ନା। ତ୍ରିପଦ ଯୁକ୍ତି ଦୁଇ ପ୍ରକାର, ଗୋଟେ ମିଶ୍ର ଆଉ ଗୋଟେ ଅମିଶ୍ର। ମିଶ୍ର କେତେ ପ୍ରକାର? ଚାରି ପ୍ରକାର। ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ବିଯୋଜକ, ଦ୍ୱିଶୃଙ୍ଗକ। ତାର ଅନ୍ୟ ନାମ ଗୁଡ଼ା ବି ତମେ ଜାଣିଲ, ବୁଝିଲ? ଆଉ ଟିକେ ଏକ୍ସଟ୍ରା ଡିଭାଇଡ଼ କରିବା ଆମେ ଯେ ଦ୍ୱିଶୃଙ୍ଗକ ଯୁକ୍ତିକୁ ଚାରି ଭାଗରେ ପୁଣି ବିଭକ୍ତ କରାଯାଇଛି, ବୁଝିପାରୁଛ ନା ନାହିଁ? ଦ୍ୱିଶୃଙ୍ଗକ ଯୁକ୍ତି ଯେଉଁ ଅଛି 4 ନମ୍ବରଟା, ଇଏ ପୁଣି ଚାରି ପ୍ରକାର, ଇଏ ପୁଣି ଚାରି ପ୍ରକାର। ଲେଖ, ସେଟା ପୁଣି ଚାରି ପ୍ରକାର। ଦ୍ୱିଶୃଙ୍ଗକ ଯୁକ୍ତି ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି ବା ତାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ହେଲା, ଏଇଟା ଲିଭଉଛି, ଆଉ ଥରେ ମୁଁ କରିବି, ତୁମେ ସେ ଖାତାରେ ତୁମ ଟାଣିକି ଲେଖିବ। ହେଲା, ଯେହେତୁ ଏଠି ସ୍ପେସ୍ କମ୍ ଅଛି, ମୁଁ ଏଟାକୁ ଲିଭେଇ ଦେଉଛି। ଦ୍ୱିଶୃଙ୍ଗକ ଯୁକ୍ତି କେତେ ପ୍ରକାର? ଚାରି ପ୍ରକାର। ଦେଖ, ଫାଷ୍ଟ ଲେଖ 1 ନମ୍ବରରେ, ଏ ଚାରି ପ୍ରକାର ଅଛି ନା, 1 ନମ୍ବରରେ ଲେଖ, ଏକରେ ଲେଖ ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି, ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଆଉ ଥରେ ବାରମ୍ବାର କହୁଛି, ଯେତେବେଳେ ଏଇ ଟପିକ୍ଟା ପଢ଼ାଯିବ ନା, ସବୁବେଳେ ରିଭାଇଜ୍ କରୁଥିବ ଯାଇକି ମେସ୍ରେ ଯାହା ସବୁବେଳେ। ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି, କ୍ଲିଅର? ସେକେଣ୍ଡରେ ଲେଖ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ନେକ୍ସଟ ଲେଖ ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଦେଖିଲୁ, ସରଳ ଭାବାତ୍ମକ, ଜଟିଳ ଭାବାତ୍ମକ ଦୁଇଟା ସାରା ହେଇଗଲା। ଆଉ କେତେ ରହିଲା? ଆଉ ଦୁଇଟା ରହିଲା। ଲେଖ 3 ନମ୍ବରରେ ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି, ଆଉ ଗୋଟେ ହେଉଛି ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। 3 ନମ୍ବରଟା ସରଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି, ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତି। ଚାରିଟା ହେଇଗଲା ତ? ହେଇଗଲା। ସରଳ ଭାବାତ୍ମକ, ଜଟିଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ନିଷେଧାତ୍ମକ। ବୁଝିପାରିଲ? ଚାରି ପ୍ରକାର। ତ ଏତିକି ହେଉଛି ଏଇ ୟୁନିଟ୍ର ପାଠ, ବୁଝୁଛ ନା? ଆଉ ଏଇ ୟୁନିଟ୍ର ପାଠ କିଛି ନାହିଁ, ଆଉ ଟିକେ ଏକ୍ସଟ୍ରା ଜିନିଷ ଅଛି। ଏଇ ଯେଉଁ ତ୍ରିପଯୁକ୍ତି ଅଛି ମିଶ୍ର ପଢ଼ୁଛ, ଏହାର ଦୋଷ ଗୁଡ଼ା ଖାଲି ଅଛି, କି କି ଦୋଷ ଅଛି, ଆଉ କିଛି ନାହିଁ। ଏଇ ୟୁନିଟ୍ର ପାଠ ହେଉଛି ଏତିକି, ବୁଝିଲ? ତ ଆମେ ଆଜି ଦେଖିବା ଫାଷ୍ଟ ଯେ ମିଶ୍ର ତ୍ରିପଯୁକ୍ତି କହିଲେ ଆମେ କ'ଣ ବୁଝିବା, ତାର ସଂଜ୍ଞା କ'ଣ ହେଲା, ବା ମିଶ୍ର ତ୍ରିପଯୁକ୍ତିର ଡେଫିନେସନ୍, ବୁଝିଲ? ଫାଷ୍ଟ ଲେଖ ସଂଜ୍ଞା, ମୁଁ କହିଦେଉଛି, ତୁମକୁ ଡାକିଦେଉଛି, ଲେଖ। ଲେଖ, ଯେଉଁ ତ୍ରିପଦୀ ଯୁକ୍ତିରେ ବିଭିନ୍ନ ସମ୍ବନ୍ଧ ଦୃଷ୍ଟିରୁ, ଯେଉଁ ତ୍ରିପଦ ଯୁକ୍ତିରେ ବିଭିନ୍ନ ସମ୍ବନ୍ଧ ଦୃଷ୍ଟିରୁ ତର୍କବାକ୍ୟ ଗୁଡ଼ିକ ଏକାଧିକ ପ୍ରକାର ହୋଇଥାନ୍ତି। ତର୍କବାକ୍ୟ ଗୁଡ଼ିକ ଏକାଧିକ ପ୍ରକାର ହୋଇଥାନ୍ତି, ତାହାକୁ ମିଶ୍ର ତ୍ରିପଦୀ ଯୁକ୍ତି କୁହାଯାଏ। ବୁଝିପାରିଲ? ବହୁତ ଇଜି, ଦୁଇ ଲାଇନରେ ସରିଯିବ। ଆଉ ଥରେ ପୁଣି ଦେଖ, ଯେଉଁ ତ୍ରିପଦ ଯୁକ୍ତିରେ ବିଭିନ୍ନ ସମ୍ବନ୍ଧ ଦୃଷ୍ଟିରୁ ତର୍କବାକ୍ୟ ଗୁଡ଼ିକ ଏକାଧିକ ପ୍ରକାର ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ମିଶ୍ର ତ୍ରିପଦ ଯୁକ୍ତି କୁହାଯାଏ। ତାହେଲେ ଏଇଠି ବିଭିନ୍ନ ସମ୍ବନ୍ଧ ଥିବ ତର୍କବାକ୍ୟମାନଙ୍କ ମଧ୍ୟରେ, ଆଉ ତର୍କବାକ୍ୟ ଗୁଡ଼ିକ ଏକରୁ ଅଧିକ ହୋଇଥିବେ, ଦୁଇଟା ତିନିଟା ଯାହା ବି ହେଇପାରନ୍ତି। ବୁଝିଲ? ଏହାକୁ ଆମେ କ'ଣ କହିବା? ମିଶ୍ର। ଆଚ୍ଛା, ମିଶ୍ର ମାନେ କ'ଣ ବୁଝ? ମିଶ୍ର ମାନେ ମିକ୍ସড ହେଇକି ଥିବ, ତର୍କବାକ୍ୟ ସେମ୍ ହେଇନଥିବ। ମିଶ୍ର ମାନେ ବୁଝୁଛ ନା? ମିଶ୍ର ମାନେ କିସ? ମିକ୍ସড। ଏମିତି ଯେତେବେଳେ ମିକ୍ସଚର୍ ଖାଉ, ମିକ୍ସଚର୍ ବିଭିନ୍ନ ପ୍ରକାର ମିକ୍ସ ହେଇକି ଥାଏ। କ'ଣ ମିକ୍ସ ହେଇକି ଥାଏ? ମିକ୍ସ ହେଇକି ଥାଏ। ସେମିତି ଏଠି ମିଶ୍ର ତ୍ରିପଦ ଯୁକ୍ତିରେ ତ ଏଇଟା ଥୋଡ଼ି ନା ମିକ୍ସଚର୍, ଏଇଟା ମିକ୍ସଚର୍ ନୁହେଁ, ଏଇଟା ଗୋଟେ ଯୁକ୍ତି। ତ ଏଠି ତର୍କବାକ୍ୟ ଗୁଡ଼ିକ ମିକ୍ସড ହେଇକି ଥିବ, ସମ୍ବନ୍ଧ ଏବଂ ତାଙ୍କ ମଧ୍ୟରେ କିଛି ନା କିଛି ସମ୍ବନ୍ଧ ଥିବ, ରିଲେସନସିପ୍ ଥିବ, ରିଲେସନ୍ ଥିବ। ବୁଝିଲ ନାହିଁ? ଏବଂ ତର୍କବାକ୍ୟ ଗୁଡ଼ିକ ଏକ ପ୍ରକାର ହେବେନି କେବେ ବି। କ'ଣ ହେବେ? ଏକାଧିକ ପ୍ରକାର ହେବେ, ଏକାଧିକ ପ୍ରକାର ହେବେ। ବୁଝିପାରୁଛ ନା ନାହିଁ? ଗୋଟେ ଉଦାହରଣ ଦେବା, ବୁଝିପାରିବ। ଲେଖ, ଲେଖ, ଉଦାହରଣ ଦିଅ। ଲେଖ, ଭଲ ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ, ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା। ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା। ଲେଖିଲ? ତାପରେ ଲେଖ ପକ୍ଷା, ଏଇଟା ସାଧ୍ୟାବୟବ। ଏ ଯେଉଁ ସାଧ୍ୟାବୟବ ଅଛି ନା, କ'ଣ ଲେଖିଲ କୁହ ନା? ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା, ଏଇଟା ସତ ନା ମିଛ? ସତ। ଏଇଟା କ'ଣ? ସାଧ୍ୟାବୟବ। ଏଇଟା କି ତର୍କ ବାକ୍ୟ କୁହ ନା? ଏଇଟା କି ତର୍କ ବାକ୍ୟ? ଏଇଟା ସଦର୍ଥକ ତର୍କ ବାକ୍ୟ ଯେ ଏଇଟା ମୋତେ କୁହ ନା, ଏଇଟା କି ତର୍କ ବାକ୍ୟ? ପ୍ରାକଳ୍ପିକ ନା ବୈକଳ୍ପିକ? ତାମାନେ ଭଲ ପାଠ, ଶୁଣ, ଭଲ କି ଶୁଣ, ମୁଁ ବୁଝେଇବି ଏଗୁଡ଼ାକ, ଖାଲି ଶୁଣ। ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା, ତାମାନେ କି ବୁଝୁଛ? ଯଦି ଭଲ ପାଠ ପଢ଼ିବା ତେବେ ଭଲ ମଣିଷ ହେବା। ମୁଁ ତୁମକୁ ଆଗରୁ କହିଛି ନା ନାହିଁ? ମୋତେ ଖାଲି କୁହ, ହଁ ନା ଆନ୍ସର୍ ଦେବ। ବାକ୍ୟରେ ଯଦି ଯଦି ଆଉ ତେବେ ଲାଗିଥିବ, ସେଟା ପ୍ରାକଳ୍ପିକ ତର୍କ ବାକ୍ୟ ହୁଏ। ମୁଁ ତୁମକୁ ଆଗରୁ କହିଛି ନା ନାହିଁ? କହିଛି। ଯଦି କହିଛି ବହୁତ ବଢ଼ିଆ କଥା, ଯଦି ନ କହିଛି ଆଉ ଥରେ କହିଛି। ଦେଖ, ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା, ତାମାନେ ଏଠି ବୁଝାଉଛି ଯଦି ଭଲ ପାଠ ପଢ଼ିବା ତେବେ ଭଲ ମଣିଷ ହେବା। ତେଣୁ ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା, ଏଇଟା ହେଉଛି ଗୋଟେ ପ୍ରାକଳ୍ପିକ ତର୍କ ବାକ୍ୟ। ବୁଝୁଛ ନା ନାହିଁ? ତ ବ୍ରାକେଟରେ ଲେଖ ପ୍ରାକଳ୍ପିକ ବୋଲି, ବ୍ରାକେଟରେ ଲେଖ ପ୍ରାକଳ୍ପିକ ତର୍କ ବାକ୍ୟ। ଲେଖିଲ ସମସ୍ତେ? କ'ଣ ଲେଖିଲ? ପ୍ରାକଳ୍ପିକ ତର୍କ ବାକ୍ୟ। ଓକେ, କ'ଣ ଲେଖିଲ? ତାପରେ ଲେଖ ସେକେଣ୍ଡରେ, ପିଲାଟି ଭଲ ପାଠ ପଢ଼ୁଛି। ଲେଖ, ପକ୍ଷାବୟବ ଲେଖ, ପିଲାଟି ଭଲ ପାଠ ପଢ଼ୁଛି। ବୁଝିଲ? ପିଲାଟି କ'ଣ ପଢ଼ୁଛି? ଭଲ ପାଠ ପଢ଼ୁଛି। ଏଇଟା କି ତର୍କ ବାକ୍ୟ? ଏଇଟା ହେଉଛି, ଏଇଟା କି ତର୍କ ବାକ୍ୟ? ମୁଁ ତୁମକୁ କହିଛି ଏଇଟା କି ତର୍କ ବାକ୍ୟ ହେବ କୁହ ନା ଦେଖିବା। ପକ୍ଷା, ବାସ୍, ଏଇଟା ନିରପେକ୍ଷ ତର୍କ ବାକ୍ୟ। ଦେଖ, ଏଇଟା ହେଉଛି ବ୍ରାକେଟ ଲେଖ ନିରପେକ୍ଷ ତର୍କ ବାକ୍ୟ, ନିରପେକ୍ଷ, ନିରପେକ୍ଷ ତର୍କ ବାକ୍ୟ। ପିଲାଟି ଭଲ ପାଠ ପଢ଼ୁଛି, ନିରପେକ୍ଷ। ସାଧ୍ୟାବୟବଟା କ'ଣ ହେଲା? ପ୍ରାକଳ୍ପିକ ହେଲା। ପକ୍ଷାବୟବଟା କ'ଣ ହେଲା? ନିରପେକ୍ଷ ହେଲା। ତ ଭଲ ପାଠ ପଢ଼ିଲେ, ଦେଖ ଏବେ କହିବ ସିଦ୍ଧାନ୍ତ କ'ଣ ହେବ ହେଲା? ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା। ଏଇ ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା। ପିଲାଟି ଭଲ ପାଠ ପଢ଼ୁଛି, ଅତଏବ ପିଲାଟି ଭଲ ମଣିଷ ହେବ। ଲେଖ ପିଲା, ଅତଏବ ପିଲାଟି ଭଲ ମଣିଷ ହେବ। ପିଲାଟି ଭଲ ମଣିଷ ହେବ। ପିଲାଟି ଭଲ ମଣିଷ ହେବ। ଆହୁରି ବହୁତ ପ୍ରକାର ଏକ୍ଜାମ୍ପଲ୍ ନେଇପାରିବ। ସୂର୍ଯ୍ୟ ଥିଲେ ଆଲୋକ ଅଛି, ସୂର୍ଯ୍ୟ ଥିଲେ ଆଲୋକ ଅଛି, ଅତଏବ, ସରି, ସୂର୍ଯ୍ୟ ଥିଲେ ଆଲୋକ ଅଛି, ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି। ସୂର୍ଯ୍ୟ ଥିଲେ ଆଲୋକ ଅଛି ମାନେ କ'ଣ ବୁଝୁଛ? ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି, ମାନେ କ'ଣ? ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି। ଏଗୁଡ଼ା ସବୁ ଲେଖିବ, ଦେଖ ଦରକାର ନାହିଁ, ଏଇ ଗୋଟେ ଏକ୍ଜାମ୍ପଲ୍ ଲେଖିଲ।
ତ ମିଶ୍ର ତ୍ରିପଯୁକ୍ତି ବୁଝିଲ? ସମ୍ବନ୍ଧ ଦୃଷ୍ଟିରୁ ତର୍କ ବାକ୍ୟ କେତେ ପ୍ରକାର ହେଇଥିବ? ଏକାଧିକ ପ୍ରକାର ହେଇଥିବ। ତାହେଲେ ମୋତେ ଗୋଟେ କଥା କୁହ ନା, ସାଧ୍ୟାବୟବଟା କି ତର୍କ ବାକ୍ୟ ହେଉଛି? ପ୍ରାକଳ୍ପିକ। ପକ୍ଷାବୟବଟା କି ତର୍କ ବାକ୍ୟ ହେଉଛି? ନିରପେକ୍ଷ। ସିଦ୍ଧାନ୍ତଟା କି ତର୍କ ବାକ୍ୟ ହେଉଛି? ନିରପେକ୍ଷ ତର୍କ ବାକ୍ୟ। ଆରେ, ସିଦ୍ଧାନ୍ତଟା ବି ନିରପେକ୍ଷ ହେଉଛି। ସିଦ୍ଧାନ୍ତରେ ଯଦି ତେବେ ଲାଗିଛି କି? ସିଦ୍ଧାନ୍ତରେ ଯଦି ତେବେ ଲାଗିଛି କି? ସିଦ୍ଧାନ୍ତରେ କ'ଣ ଅଛି? ଭଲ ମଣିଷ ହେବ, ପିଲାଟି ଭଲ ମଣିଷ ହେବ। ପିଲାଟି ଭଲ ମଣିଷ ହେବ, ଏଠି କିଛି ସର୍ତ୍ତ ବୁଝାଉଛି କି? ଆରେ, ଏଇଟା ଗୋଟେ ସିମ୍ପଲ୍ ବାକ୍ୟ। ପିଲାଟି ଭଲ ମଣିଷ ହେବ, ସରଳ ବାକ୍ୟ, ଗୋଟେ ସଦର୍ଥକ ବାକ୍ୟ। ଏଇଟା ହେଉଛି ନିରପେକ୍ଷ ତର୍କ ବାକ୍ୟ। ନିରପେକ୍ଷ ତର୍କ ବାକ୍ୟ ମାନେ କିସ? କାହାର ସପକ୍ଷ ସେ ନେବନି, ଜଷ୍ଟ ସିମ୍ପଲ୍। ବୁଝୁଛ ନା ନାହିଁ? କାହାର ପକ୍ଷ ସେ ନେବନି, ବୁଝୁଛ ନା? ମୁଁ ଖାଉଛି, ମୁଁ ପିଉଛି, ମୁଁ ଯାଉଛି, ମୁଁ ଖେଳୁଛି, ଏସବୁ ବାକ୍ୟ ସରଳ ବାକ୍ୟ, ସଦର୍ଥକ। ମୁଁ ନିରପେକ୍ଷ। ଧରାଯାଉ ଗୋଟେ ଝଗଡ଼ା ହେଉଛି, ରାସ୍ତାରେ ଯାଉଛ, ତୁମେ ଆକୁ ଚିହ୍ନିଛ କି? ନା, ଆକୁ ମୁଁ ଚିହ୍ନିନି, ଜାଣିନି, ମୁଁ ନିରପେକ୍ଷ, ମୁଁ ଜାଣିନି। ନିରପେକ୍ଷ ମାନେ କାହାର ସପୋର୍ଟ ନେବନି, ଜଷ୍ଟ ସିମ୍ପଲ୍, ମାନେ ସେପାରେଟ୍, ଇମ୍ପାର୍ସିଆଲ ଯେଟା କୁହାଯାଉଛି। ରାସ୍ତାରେ ଯାଉଛ ତୁମେ, ଇଏ ଧର ଇଏ ଆଉ ଇଏ ଦୁଇ ଜଣ ସାରା ଯାଉଛନ୍ତି ରାସ୍ତାରେ, ଧରାଯାଉ ଝଗଡ଼ା ଲାଗିଛନ୍ତି ଅଧେ, ଆଉ କିଏ ପିଲା ଦୁଇ ଜଣ ଝଗଡ଼ା ହେଉଛନ୍ତି। ଇଏ କହୁଛି, ନା ନା, ସିଏ ମୋ ସାଙ୍ଗଟା, ସିଏ ଯାଇ ମୁଁ ତାକୁ ଟିକେ ଦେଖେ। ସେ କହୁଛି, ମୋର ତ ସିଏ କିଏ ନିଏ, ମୁଁ ମୋର କଲେଜ ଟାଇମ୍ ହେଲାଣି, ମୁଁ କଲେଜ ଯାଉଛି। ସେ ନିରପେକ୍ଷ, ସେ ତା କାହା ଦରକାର, ତାର ସପୋର୍ଟ କାହାର ନେଲାନି କି ସପୋର୍ଟ ନେଲାନି, ସେ ପଳେଇଲା ଡାଇରେକ୍ଟ। ସେ ନିରପେକ୍ଷ। ଇଏ କିନ୍ତୁ ହେଲା ସପକ୍ଷ ହେଲା, ଆଉ ଆ ସାଙ୍ଗରେ ମିଶିଲା, ମାନେ ଆକୁ ହେଲ୍ପ କଲା, ମାନେ ଇଏ କ'ଣ ହେଲା? ଇଏ ହେଲା ସାପେକ୍ଷ, ବୁଝୁଛ ନା? ଇଏ ସାପେକ୍ଷ, ସେ ନିରପେକ୍ଷ। ନିରପେକ୍ଷ ମାନେ ଡାଇରେକ୍ଟ ତାର ମାନେ କିଛି ସପୋର୍ଟ ନେବ। ସାପେକ୍ଷ ମାନେ ସହପକ୍ଷ, ଜଣଙ୍କର ପକ୍ଷ ନେବ, ବୁଝିଲ ତ? ଏଠି ଯେଉଁ ଉଦାହରଣଟା ଲେଖିଲ, ସାଧ୍ୟାବୟବଟା ଗୋଟେ ତର୍କ ବାକ୍ୟ ହେଲା, ପ୍ରାକଳ୍ପିକ ହେଲା। ପକ୍ଷାବୟବଟା କିସ ହେଲା? ନିରପେକ୍ଷ। ସିଦ୍ଧାନ୍ତଟା କ'ଣ ହେଲା? ନିରପେକ୍ଷ। ତ ତର୍କ ବାକ୍ୟ କେତେ ପ୍ରକାର ହେଲା? ଦୁଇ ପ୍ରକାର ହେଲା କି ନାହିଁ? ଗୋଟେ ପ୍ରାକଳ୍ପିକ ହେଲା, ଗୋଟେ ନିରପେକ୍ଷ ହେଲା, ମାନେ ଏକାଧିକ ପ୍ରକାର ହେଇଥିବ ତ ଏଇଟା ମିଶ୍ର କୁହାଯିବ ନା। ଏବଂ ପରସ୍ପର ମଧ୍ୟରେ ଏକ ସମ୍ବନ୍ଧ ଅଛି। ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା, ଭଲ ପାଠ ପଢ଼ୁଛି ଭଲ ମଣିଷ ହେବା, ପରସ୍ପର ପରସ୍ପର ମଧ୍ୟରେ ରିଲେସନସିପ୍ ଅଛି। ମୁଁ କହିବି ଭଲ ପାଠ ପଢ଼ିଲେ ଭଲ ମଣିଷ ହେବା, ପିଲାଟି ବୋଟଲରେ ପାଣି ପିଉଛି ଏତେ ଭଲ ମଣିଷ ହେବ, ଏହା ସମ୍ପର୍କ କିଛି ନାହିଁ। ତ ଏଇଟା ସମ୍ପର୍କ ନାହିଁ, ଏଇଠି ସମ୍ପର୍କ ଅଛି, ବୁଝୁଛ ନା ନାହିଁ? ତେଣୁ ଏଇଟା ହେଉଛି ସମ୍ପର୍କ ଦୃଷ୍ଟିରୁ ଏହା କେତେ ପ୍ରକାର, ସରି, ସାମ୍ବନ୍ଧିକ, ସରି, ଯେଉଁ ତ୍ରିପଯୁକ୍ତିରେ କ'ଣ କ'ଣ ଡାକିଲି ମାନେ ସଂଜ୍ଞାଟା, ଯେଉଁ ତ୍ରିପଯୁକ୍ତିରେ ବିଭିନ୍ନ ସମ୍ବନ୍ଧ ଦୃଷ୍ଟିରୁ ତର୍କ ବାକ୍ୟ ଗୁଡ଼ିକ ଏକାଧିକ ପ୍ରକାର ହୋଇଥାନ୍ତି, ତାକୁ କୁହାଯାଏ ମିଶ୍ର ତ୍ରିପଯୁକ୍ତି। ଆଉ ଗୋଟେ କଥା କ'ଣ, ଯଦି ତର୍କ ବାକ୍ୟ ଗୁଡ଼ିକ ସେମ୍ ହେଇଥିବେ, ସବୁଗୁଡ଼ା ସେମ୍ ହେଇଥିବେ, ଏଇ ଯଦି ତର୍କ ବାକ୍ୟ ଗୁଡ଼ିକ ସବୁଗୁଡ଼ା ସେମ୍ ହେଇଥିବେ, ସମାନ ହେଇଥିବେ, ତାକୁ ଆମେ କ'ଣ କହିବା? ଯଦି ଗୋଟେ ତର୍କ ବାକ୍ୟର, ଯଦି ଗୋଟେ ଯୁକ୍ତିର ତର୍କ ବାକ୍ୟ ଗୁଡ଼ିକ ସବୁଗୁଡ଼ା ସମାନ ହେଇଥିବ, ତାକୁ ଆମେ କ'ଣ କହିବା? ଅମିଶ୍ର ତ୍ରିପଯୁକ୍ତି କହିବା। ଯଦି ସମାନ ହେଇନଥିବ ତ କ'ଣ କୁହାଯିବ? ଅମିଶ୍ର। ଆରେ ମିଶିନି ନାହିଁ ନା, ମାନେ ଅଲଗା ହେଲେ କିସ ହେବ? ସମ୍ବନ୍ଧ ଦୃଷ୍ଟିରେ ଯଦି ଅଲଗା ଅଲଗା ହେବ, ଏକାଧିକ ପ୍ରକାର ହେବ, ଏକରୁ ଅଧିକ ପ୍ରକାର ହେବ, ମିଶ୍ର କୁହାଯିବ। ଯଦି ସବୁଗୁଡ଼ା ସମାନ ହେବ, ଅମିଶ୍ର କୁହାଯିବ ବା ଅବିମିଶ୍ରିତ କୁହାଯିବ। ବୁଝୁଛ ନା ନାହିଁ? ତ ସଂଜ୍ଞା ବୁଝିପାରିଲ ନା ମୋତେ ଫାଷ୍ଟ କୁହ। ମିଶ୍ର ତ୍ରିପଯୁକ୍ତି ଯଦି ପଡ଼ିବ କାହାକୁ କୁହାଯାଏ, ତା ଡେଫିନେସନ୍ ଆଉ ଏକ୍ଜାମ୍ପଲ୍ ଲେଖିପାରିବ ନା ନାହିଁ ମୋତେ ଫାଷ୍ଟ କୁହ। ଲେଖିପାରିବ? ୟେସ୍ ଅର୍ ନୋ? ଦେଖ, ଗୋଟେ ହେଉଛି ପ୍ରାକଳ୍ପିକ ତର୍କ ବାକ୍ୟ ଅଛି, ଆଉ ଗୋଟେ ହେଉଛି, ଲେଖ ସାଙ୍ଗରେ ଲେଖ, ଖାତାରେ ଲେଖ, ଆଉ ଗୋଟେ ହେଉଛି ବୈକଳ୍ପିକ ତର୍କ ବାକ୍ୟ ଅଛି, ଆଉ ଗୋଟେ ହେଉଛି ବିଯୋଜକ ତର୍କ ବାକ୍ୟ ଅଛି। ବାସ୍, ଏଇ ତିନିଟା ଲେଖ, ଏଇ ତିନିଟା ଲେଖି ସାର। ଗୋଟେ ପ୍ରାକଳ୍ପିକ, ଗୋଟେ ବୈକଳ୍ପିକ, ଗୋଟେ ବିଯୋଜକ। ପ୍ରାକଳ୍ପିକ, ବୈକଳ୍ପିକ ଲେଖ ତିନିଟା ସାରା। କ୍ଲିଅର ହେଲା ନା ନାହିଁ? ବୁଝିଲ? ଏଇ ଯେଉଁ ପ୍ରାକଳ୍ପିକ ତର୍କ ବାକ୍ୟ ଚିହ୍ନିବ କେତେବେଳେ? ଯଦି ବାକ୍ୟରେ ଲାଗିଥିବ ଯଦି ଆଉ ତେବେ। ଲେଖିଦିଅ ଯଦି ଆଉ ତେବେ। ଯଦି ଏସବୁ କହିଥିଲି ଯେତେବେଳେ ପ୍ରତୀକାତ୍ମକ ପଢ଼େଇଥିଲି, ଆଉ ଥରେ କହିଦେଉଛି। ଯଦି ଆଉ ତେବେ ଲାଗିଲେ କ'ଣ ହେବ? ପ୍ରାକଳ୍ପିକ। ବୈକଳ୍ପିକ କ'ଣ କହିଥିଲି? ବୈକଳ୍ପିକରେ କିମ୍ବା, ବା, ଅଥବା, ହାଇସ୍ ସଂଯୋଜକରେ ଏବଂ କହିଥିଲି। ଯେଉଁଟା ଆପାଦନ କହୁଛୁ ନା, ସେଇଟା ହେଉଛି ପ୍ରାକଳ୍ପିକ ବା ସେଇ ଟାଇପ୍ର ହେଉଛି ଯଦି ତେବେ। ଯେମିତି ଯେରକମ କ'ଣ କହିଥିଲି, ଆପାଦନ କହିଥିଲି ମୁଁ, ଯଦି ତେବେ ଲାଗେ, ସେମିତି ପ୍ରାକଳ୍ପିକରେ ମଧ୍ୟ ଯଦି ଆଉ ତେବେ ଲାଗିବ, ବୁଝିଲ ତ? ବୈକଳ୍ପିକ କିସ ହେଲା? କିମ୍ବା ଆଉ ଅଥବା। ବିଯୋଜକରେ କ'ଣ କହିଥିଲି? ଏବଂ, ଉଭୟ ଆଉ ମିଥ୍ୟା କହିବିନି କି? ଏବଂ ଲାଗିଥିବ, ଉଭୟ ଆଉ ମିଥ୍ୟା ଆକାରରେ ପ୍ରକାଶ ପାଉଥିବ, ବୁଝିଲ ତ? ଏସବୁ ସର୍ଟକଟ୍ ଟ୍ରିକ୍ ହେଲା। ତ ଯଦି ଆମେ ଦେଖିବା, ଗୋଟେ ଉଦାହରଣ ଦେବା ସାଇଡ଼୍ରେ କାହାର ପ୍ରାକଳ୍ପିକ ତର୍କ ବାକ୍ୟର ହେଲା, ତାହେଲେ କ'ଣ ହେବ? ଏକ୍ଜାମ୍ପଲ୍ କ'ଣ? ଧରାଯାଉ ମୁଁ କହିବି ସୂର୍ଯ୍ୟ ଥିଲେ, ଲେଖ, ସୂର୍ଯ୍ୟ ଥିଲେ ଆଲୋକ ଅଛି। କ'ଣ ଅଛି? ଆଲୋକ ଅଛି। ସୂର୍ଯ୍ୟ ଥିଲେ ଆଲୋକ ଅଛି, ତାମାନେ ବୁଝୁଛ ନା? ସୂର୍ଯ୍ୟ ଯଦି ଅଛି ତେବେ ଆଲୋକ ଅଛି, ମାନେ ତାମାନେ ଏଠି ସୂର୍ଯ୍ୟ ଥିଲେ ଆଲୋକ ଅଛି ମାନେ ଯଦି ତେବେଟା ଉହ୍ୟ ଅଛି ବା ଉଜ୍ୟ ଅଛି, ଯାହା ଦେଖାଯାଉନି ଆମକୁ। ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି, ହେଲା। ଏଇ ଯେଉଁ ସୂର୍ଯ୍ୟ ଦେଖ, ତାମାନେ ହେଉଛି ଏହାର ଏଇ ସୂର୍ଯ୍ୟ ଥିଲେ ଆଲୋକ ଅଛି ନା? ସୂର୍ଯ୍ୟ ଥିଲେ ଆଲୋକ ଅଛି, ଆକୁ ମୁଁ କହିପାରିବି କି ନାହିଁ କୁହ ନା? ଯଦି ସୂର୍ଯ୍ୟ ଅଛି, ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି, କହିପାରିବି କି ନାହିଁ? ଆଚ୍ଛା ଦେଖ, ଏଇଠି ଭଲକି ମନ ଦେଇକି ଶୁଣ, ଭଲକି ଶୁଣ। ଯଦି ସୂର୍ଯ୍ୟ ଅଛି ଗୋଟେ ଅଂଶ, ତେବେ ଆଲୋକ ଅଛି ଆଉ ଗୋଟେ ଅଂଶ। ଏଠି କେତେଟା ଭାଗ ଦେଖାଯାଉଛି ତୁମକୁ? କେତେଟା ଭାଗ ଦେଖାଯାଉଛି? ଯଦି ସୂର୍ଯ୍ୟ ଅଛି ଗୋଟେ ପଟର, ଯଦି ପରେ ଅଛି ପର୍ଯ୍ୟନ୍ତ ଗୋଟେ ପାଟ, ମାନେ ଗୋଟେ ପାର୍ଟ, ତେବେ ପରେ ଆଉ ଗୋଟେ ପାର୍ଟ। ତ ଏଇ ଯେଉଁ ପ୍ରଥମ ପାର୍ଟଟାକୁ କୁହାଯାଏ ପୂର୍ବଗ। କ'ଣ କୁହାଯାଏ? ପୂର୍ବଗ। ପ୍ରଥମ ପାର୍ଟଟାକୁ କୁହାଯାଏ ପୂର୍ବଗ, ଯେହେତୁ ପୂର୍ବରୁ ଅଛି ପୂର୍ବଗ, ପୂର୍ବ ବୁଝ। ଆକୁ ଆଗଟା କ'ଣ କୁହାଯିବ? ପରଗ। ରାକେଶ, ଅନୁଗ, ବୁଝିଲ? ଆଗଟାକୁ କୁହାଯିବ ଅନୁଗ, ହେଲା। ତ ଗୋଟିଏ ପ୍ରାକଳ୍ପିକ ତର୍କ ବାକ୍ୟର ଦୁଇଟା ଅଂଶ ଥାଏ, ପୂର୍ବଗ ଆଉ ଅନୁଗ। କ'ଣ? ପୂର୍ବଗ ଆଉ ଅନୁଗ, ବୁଝିପାରିଲ ତ? ପୂର୍ବଗ ଆଉ ଅନୁଗ। ଧରାଯାଉ ମୁଁ କହିବି, ମୋତେ ଗୋଟେ କଥା କୁହ, ଏଇ ଶୁଣ ଭଲକି, ମୁଁ କହିବି ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି, ତୁମେ କହିଦେବ ପୂର୍ବଗ କେଉଁଟା ଅନୁଗ କେଉଁଟା? କହିପାରିବନି ନା? ସାର୍ ଏଇଟା ପୂର୍ବଗ, ଏଇଟା ଅନୁଗ। ମୁଁ ଯଦି ଲେଖିବି ଏଠି, ତାପରେ ମୁଁ ଲେଖିବି, ଶୁଣ, ଏଇଟା କ'ଣ? ଏଇଟା ସାଧ୍ୟାବୟବ ନା? ମୁଁ ଲେଖିବି ସୂର୍ଯ୍ୟ ଅଛି। କ'ଣ ଲେଖିବି ମୁଁ? ସୂର୍ଯ୍ୟ ଅଛି। କ'ଣ ଲେଖିଲି? ସୂର୍ଯ୍ୟ ଅଛି, ଅତଏବ କ'ଣ ହେବ? ଆରେ ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି। ସୂର୍ଯ୍ୟ ଅଛି ତାହେଲେ କ'ଣ ହେବ? କ'ଣ ହେବ? ଅବଭିୟସଲି ଆଲୋକ ଅଛି। କ'ଣ ହେବ? ଆଲୋକ ଅଛି। ଏଇ ଯେ ସୂର୍ଯ୍ୟ ଅଛି, ଏଇଟା କ'ଣ କୁହ ନା? ପୂର୍ବଗ। ହଁ, ଏଇଟା ନିରପେକ୍ଷ, ଏଇଟା ପୂର୍ବଗ, ଏଇଟା ନିରପେକ୍ଷ, ଏଇଟା ନିରପେକ୍ଷ, ଠିକ୍। ଏଇଟା କିସ? ପୂର୍ବଗ। ଏଇଟା କିସ? ଅନୁଗ। ମୋତେ ଇଏ ନିରପେକ୍ଷ, ଇଏ ବି ନିରପେକ୍ଷ, ଇଏ ହେଉଛି ପ୍ରାକଳ୍ପିକ, ଇଏ ସତ। ଏଇଟା କିସ ଥିଲା? ପୂର୍ବଗ। ଏଇଟା କିସ ଥିଲା? ଅନୁଗ। ସାଧ୍ୟାବୟବରେ ପୂର୍ବଗ ଆଉ ଅନୁଗ ମିଶିକି ଥିଲା, ଯେହେତୁ ଯଦି ତେବେ ନାକି ବାକ୍ୟଟା ହେଇଛି, ମିଶିକି ଥିଲା। ଏଇ ପକ୍ଷାବୟବରେ କିଏ ଆସିଲା? ପୂର୍ବଗ ଆସିଲା। ଆରେ ଏଇଟା ପକ୍ଷାବୟବ ତ, ଏଇ ସେକେଣ୍ଡଟା ପକ୍ଷାବୟବ ନା? ଏଇଟା ସିଦ୍ଧାନ୍ତ ନା? ଏଇଟା ସାଧ୍ୟାବୟବ ନା? ସାଧ୍ୟାବୟବର ଯେଉଁଟା ପୂର୍ବଗ ଥିଲା, ସାଧ୍ୟାବୟବର ଯେଉଁଟା ପୂର୍ବଗ ଥିଲା, ସେଟା ପକ୍ଷାବୟବରେ କ'ଣ ହେଲା? ପୂର୍ବଗ ହେଲା। ମାନେ ସାଧ୍ୟାବୟବର ପୂର୍ବଗଟା ପକ୍ଷାବୟରେ କ'ଣ ହେଲା? ପୂର୍ବଗ ହେଲା। ଆଉ ସାଧ୍ୟାବୟବର ଅନୁଗଟା ସିଦ୍ଧାନ୍ତରେ କ'ଣ ହେଲା? ଅନୁଗ ହେଲା। ତାହେଲେ ଏଇଟା ମାନେ ପୂର୍ବଗକୁ ସ୍ୱୀକାର କରାଗଲା, ମାନେ ପକ୍ଷାବୟବରେ ପୂର୍ବଗକୁ ସ୍ୱୀକାର କରାଗଲା ଏବଂ ସିଦ୍ଧାନ୍ତରେ କ'ଣ ହେଲା? ଅନୁଗକୁ ସ୍ୱୀକାର କରାଗଲା। ଏଠି ସ୍ୱୀକାର ନୁହେଁ ଲାଗିଛି କି? ଯେଉଁଠି ନୁହେଁ ଲାଗିଥିବ ସେଇଠି ଅସ୍ୱୀକାର ହେବ, ଆଉ ଯେଉଁଠି କିଛି ଲାଗିନଥିବ ସେଠି ସ୍ୱୀକାର ହେବ। ତାହେଲେ ଏଠି ସାଧ୍ୟାବୟବର ପୂର୍ବଗଟାକୁ ପକ୍ଷାବୟବରେ ସ୍ୱୀକାର କରାଗଲା, ଆଉ ସାଧ୍ୟାବୟବର ଅନୁଗଟାକୁ ସେକେଣ୍ଡଟାକୁ ସିଦ୍ଧାନ୍ତରେ କ'ଣ କରାଗଲା? ସ୍ୱୀକାର କରାଗଲା। ବୁଝୁଛ ନା? ତେଣୁ ଆମ ଯୁକ୍ତିଟା କ'ଣ ହେଲା? ମାନେ ଯଦି ସୂର୍ଯ୍ୟ ଅଛି ତେବେ ଆଲୋକ ଅଛି, ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି। ଏଇଟା ହେଉଛି ମିଶ୍ର ପ୍ରାକଳ୍ପିକ ଯୁକ୍ତିର ଉଦାହରଣ, ବୁଝିଲ? ବା ଏଇଟା ଗୋଟେ ମିଶ୍ର ତ୍ରିପଦ ଯୁକ୍ତିର ଗୋଟେ ଉଦାହରଣ। ଏଇଟା ହେଉଛି ମିଶ୍ର ତ୍ରିପଦ ଯୁକ୍ତିର ଉଦାହରଣ। ମୁଁ ଧର କହିବି ଏଇଟା କ'ଣ ପିନ୍ଧି, ଏଇଟା କ'ଣ? ଏଇଟା କ'ଣ? ଡ୍ରେସ୍। ଏଇଟା ଆକ୍ଚୁଆଲି କ'ଣ କୁହାଯାଏ ଏଟାକୁ? ବେନିୟମ ଟି ସାର୍ଟ କୁହାଯାଏ, ଟି ସାର୍ଟ କୁହାଯାଏ। ଏଇଟା ଟି ସାର୍ଟ କେଉଁ କମ୍ପାନୀର ଟି ସାର୍ଟ?
ତାହେଲେ ଏଇଟା ପୁରା ସ୍ପେସିଫିକ୍ ହେଇଯାଉଛି। ଏଇଟା କିସ? ଗୋଟେ ମିଶ୍ର ତ୍ରିପଯୁକ୍ତି। କେଉଁ କମ୍ପାନୀର ମିଶ୍ର ତ୍ରିପଯୁକ୍ତି? ମିଶ୍ର ପ୍ରାକଳ୍ପିକର ମିଶ୍ର କମ୍ପାନୀର ତ୍ରିପଯୁକ୍ତି, ବୁଝୁଛ ନା ନାହିଁ? ତ ମାନେ ସେଇଟା ମୁଁ କହୁଛି। ଏଇଟା କିସ? ଟି ସାର୍ଟ। କେଉଁ କମ୍ପାନୀର ଟି ସାର୍ଟ? ଶିକ୍ଷାମନ୍ତ୍ର କମ୍ପାନୀର ଟି ସାର୍ଟ। ତୁମେ ମାରିଦେବ ମୋତେ। ଯାହା ଗୋଟେ କମ୍ପାନୀ ହେଇଥିବ ନା, ପଛଆଡ଼େ ଲେଖିଲେ ଦେଖାଯିବ ହେଲା, ମାନେ ପଛଆଡ଼େ ଲେଖା ହେଇଥିବ ଦେଖିବ। ଯାହା ବି ହଉ, ଏଇଟା କ'ଣ? ମିଶ୍ର ତ୍ରିପଯୁକ୍ତି। ଏଇଟା ଉଦାହରଣ କେଉଁ କାହାର ମିଶ୍ର, ମାନେ କାହାର ଏଇଟା, ମାନେ ଆକ୍ଚୁଆଲି ମିଶ୍ର ପ୍ରାକଳ୍ପିକ। ବୁଝିପାରିଲ ନା ନାହିଁ? ଆବେ ତୁମେ ଯେଉଁ ଡ୍ରେସ୍, ଏ ଯେଉଁ ଡ୍ରେସ୍ଟା ପିନ୍ଧିଛି, କ'ଣ ଏଇ ଡ୍ରେସ୍ଟା କ'ଣ ପୃଥିବୀ ସାରା ଅଛି? ଆଉ ଏଇ କମ୍ପାନୀ, ମାନେ ଏଇ ଯେଉଁ ଇଏ ଯେ କମ୍ପାନୀ ଡ୍ରେସ୍ଟା ପିନ୍ଧିଛି ବା ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, କ'ଣ ଏଇଭଳିଆ ଡ୍ରେସ୍ ସମସ୍ତେ ପିନ୍ଧିଛ? ସବୁ ଅଲଗା ଅଲଗା ଜିନିଷ ପିନ୍ଧିଛ। କିନ୍ତୁ ତୁମେ ବି ଡ୍ରେସ୍ ପିନ୍ଧିଛ, ତୁମେ ବି ଡ୍ରେସ୍, ତୁମେ ବି ଡ୍ରେସ୍, ସବୁ ଡ୍ରେସ୍ ଟାଇପ୍ ଅଲଗା ଅଲଗା କମ୍ପାନୀ। ଇଏ ଧରାଯାଉ 500 ଟଙ୍କା ବାଲା କିଣିଛି, ଇଏ 1000 ଟଙ୍କା ପିନ୍ଧିବ, କିଏ 200 ଟଙ୍କା ପିନ୍ଧିବ, କିଏ 400 ଟଙ୍କା ପିନ୍ଧିବ। ଡିଫର କରେ ମନି ଉପରେ। ବୁଝିପାରିଲ ନା? କ୍ଲିଅର? ଏଇଟା କ'ଣ ହେଲା? ମିଶ୍ର। ବାସ୍। ତାପରେ ଆସିବା ମିଶ୍ର ବୈକଳ୍ପିକ ହେଲା ବା ବୈକଳ୍ପିକ, ମିଶ୍ର ବୈକଳ୍ପିକ। ମୁଁ ବହୁତ ସ୍ଲୋ ପଢ଼ଉଛି, ବୁଝିଲ? ପରେ ପରେ ଯେମିତି ମାନେ ପ୍ରୋବ୍ଲେମ୍ ନ ଫେସ୍ କରେ, ସେଥିପାଇଁ ମୁଁ ସ୍ଲୋ ସ୍ଲୋ ପଢ଼ଉଛି, କାହିଁକିନା ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଏଇ ମାସରେ ତୁମ କୋର୍ସ ସରିଯିବ, ଟେନସନ୍ ନିଅନି। ଏଇ ମାସରେ ନଭେମ୍ବରରେ କୋର୍ସ ସରିଯିବ। ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ଆରାମସେ କ'ଣ କରିବ? ରିଭାଇଜ୍। ଦେଖ, ବୈକଳ୍ପିକ ବା ବୈକଳ୍ପିକ ଯେଉଁ ଯୁକ୍ତିଟା ଅଛି, ଏଠି କ'ଣ ଲାଗିଥାଏ ବାକ୍ୟରେ? କିମ୍ବା। କିମ୍ବା। ଉଦାହରଣ ଗୋଟେ ଦେବା। ରାମ ଚାଲାକ କିମ୍ବା ବୋକା ଅଟେ। ଏଟା କ'ଣ ତ କି ବାକ୍ୟ? ଏଟା ବୈକଳ୍ପିକ ବାକ୍ୟ। ବୈକଳ୍ପିକ କି ବାକ୍ୟ? ବୈକଳ୍ପିକ। ରାମ ଚାଲାକ କିମ୍ବା ବୋକା ଅଟେ, ବୁଝୁଛ ନା ନାହିଁ? ରାମ ଚାଲାକ କିମ୍ବା ଅଛି ଗୋଟେ, ରାମ ଚାଲାକ କିମ୍ବା ଲାଗିଛି ମଝିରେ ବୋକା ଅଟେ। ଏଠି କେତେଟା ପାର୍ଟ ଅଛି? ଦୁଇଟା ପାର୍ଟ ଅଛି। ଏଠି ଆଉ ପୂର୍ବକ ଅନୁକ କୁହାଯିବନି, ହେଲା? ସେ ପ୍ରାକଳ୍ପିକ ତର୍କ ବାକ୍ୟର ପୂର୍ବକ ଅନୁକ କୁହାଯାଉଥିଲା, ଏଠି ଆଉ ପୂର୍ବକ ଅନୁକ କୁହାଯିବନି। ଏଠି କ'ଣ କୁହାଯିବ? ବିକଳ୍ପ କୁହାଯିବ। ଇଏ ଗୋଟେ ବିକଳ୍ପ, ସେଇ ବିକଳ୍ପ, ଇଏ ଗୋଟେ ବିକଳ୍ପ। ଆଚ୍ଛା, ଗୋଟେ କଥା କୁହ ନା, ତମ ପାଖରେ ମୁଁ ଦୁଇଟା ଚକୋଲେଟ୍ ରଖିବି, କାଲି ଚକୋଲେଟ୍ ଖାଇବ, ହେଲା? ଦୁଇଟା ଚକୋଲେଟ୍ ରଖିବି, ହେଲା? କାଲି କ'ଣ କି ସତରେ କାଲି ଶିଶୁ ଦିବସ? ମୁଁ ଜାଣିନଥିଲି ତ। ହଉ ଛାଡ଼। ଦୁଇଟା ଚକୋଲେଟ୍ ରଖିବି, ହେଲା? ଏ ଚକୋଲେଟ୍ ନୁହେଁ, ମାର୍କର, ହେଲା? ଚକୋଲେଟ୍ ଭାବିବନି। ଏଇ ଏଗୁଡ଼ାକ ଚକୋଲେଟ୍ ଭାବିବନି, ଆଁ ମାର୍କର, ହେଲା? କାଲି ଭାବିବ, ହେଲା? ମୁଁ କହିବି କେଉଁଟା ଖାଇବ? ନା, ଗୋଟେ ଖାଇତେ କହିବ, ମୁଁ ଗୋଟେ ଖାଇବ। ଧର ଏଇଟା, ଧର ଯେଉଁ ପାର୍କ ଚକୋଲେଟ୍, ଏଇଟା ହେଉଛି ଡେରି ମିଲ୍କ ଚକୋଲେଟ୍। କେଉଁଟା ଖାଇବ? ଏ ହାତ ବଢ଼ି ସାରିଲାଣି, ଦେ ଖାଇଦେ। ଦେଖ ଦେଖ, ଏଇଟା ଖାଇବ? ମୁଁ କହିବି ଗୋଟେ ଖାଇବ, ଦୁଇଟା ସାରା ଖାଇବନି। କେଉଁଟା ଖାଇବ? ଏଇଟା ଖାଇ, ଡେରି ମିଲ୍କ ଖାଇବ। ଆଉ ପାର୍କ କିଏ ଖାଇବ? ହାତ ଦେଖ। ମୁଁ ପାର୍କ ଖାଇବି। ଦେଖ, ବହୁତ ଝିଅ ପିଲାଙ୍କୁ ଡେରି ମିଲ୍କ ପସନ୍ଦ ନୁହେଁ କି? ଦେଖ, ଛାଡ଼, କେଉଁଟା ଖାଇବ ବେ? ମୋତେ କୁହ ନା, ବାଁ ନା ଡାହାଣ ଖାଇବ? ଆଚ୍ଛା, ମୋ ଏଇଟା ମୋ କିଏ ହାତ? ତମର ସେଇପଟ ଏଇପଟର କିଏ ହାତ ଅଛି? ବାଁ ଅଛି ନା? ଦେଖ, ବାଁ ଅଛି। ଆଚ୍ଛା, ଏଇଟା ଖାଇବ ନା ଏଇଟା ଖାଇବ? ବିକଳ୍ପ ଏଟା, ଏଟା କିମ୍ବା ଏଟା। ସେମିତି ରାମ ଚାଲାକ କିମ୍ବା ବୋକା। ତେଣୁ ଇଏ ଗୋଟେ ବିକଳ୍ପ, ଇଏ ଗୋଟେ ବିକଳ୍ପ, ହେଲା? ଦେଖ, ମୁଁ ଏବେ ମୁଁ ଧରାଯାଉ କହିବି, ମୁଁ ଧର କହିବି ରାମ ଚାଲାକ ଅଟେ, ଅତଏବ କିସ ହବ? ରାମ ବୋକା ନୁହେଁ ବେ। ରାମ ଚାଲାକ କିମ୍ବା ବୋକା ଅଟେ। ରାମ ଚାଲାକ, ଅତଏବ ରାମ ବୋକା ନୁହେଁ। ବୁଝିପାରିଲ ନା? କ୍ଲିୟର? ଏଭଳିଆ ନା କିସ ହବ? ବୈକଳ୍ପିକ। ସାର୍, କ'ଣ ନେକ୍ସଟ ଲେଖ? ବିଯୋଜକ।
କିଏ କହୁଛି? କିସ ହେଲା?
ସେଇଟା କହିଲେ ରାମ ଚାଲାକ କିମ୍ବା ବୋକା ଅଟେ ନା ନୁହେଁ?
ଅଟେ କହିଲି ନା। ରାମ ନୁହେଁ ଲେଖିଥିଲି କି ମୁଁ? ରାମ ଚାଲାକ କିମ୍ବା ବୋକା ଅଟେ, ଚାଲାକ କିମ୍ବା ବୋକା ଅଟେ ହୁଏତ। ତାମାନେ କିସ ତମକୁ ଯେ ମୁଁ କହିଲି ତୁମେ ଏଟା ଖାଇବ ନା ଏଟା ଖାଇବ, ଏଟା ଖାଇବ ନା ଏଟା ଖାଇବ, ତାମାନେ ମୁଁ କହିଛି କି ତୁମେ ଦୁଇଟା ସାରା ଖାଇବ ବୋଲିକା। ଏଟା ଖାଇବ ନା ଏଟା ଖାଇବ, ହୁଏତ ତାମାନେ କିସ ଗୋଟେ ଖାଇବ, ଯେକୌଣସି ଗୋଟେ ଖାଇବ। ବୁଝିଲ ନା ନାହିଁ? ଦେଖ, ବିଯୋଜକରେ ସେମିତି ଲେଖ। କ'ଣ ଲେଖିବ ବିଯୋଜକରେ? ଲେଖ, ଏହା ମିଥ୍ୟା ଯେ, ଏହା ମିଥ୍ୟା ଯେ, ଲେଖ, ଏହା ମିଥ୍ୟା ଯେ ଫୁଲଟି ଉଭୟ ଜୁଇ ଏବଂ ଜାଇ। ଲେଖ, ଲେଖ, ଏହା ମିଥ୍ୟା ଯେ, ଏହା ମିଥ୍ୟା ଯେ ଫୁଲଟି ଉଭୟ ଜୁଇ ଏବଂ ଜାଇ, ବା ଜୁଇ ଜାଇ ଲେଖନି, ଲେଖ, ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ଓ ମନ୍ଦାର, ଟଗର ମନ୍ଦାର, ଟଗର ଓ ମନ୍ଦାର। ମାନେ ଏହା ମିଥ୍ୟା ଯେ, ଏଇ ବୁଝୁଛ ନା କଥାଟା? ଏହା ମିଥ୍ୟା ଯେ, ଏହା ଭୁଲ ଯେ ଫୁଲଟି ଉଭୟ ଟଗର। ମୁଁ ଧର ଗୋଟେ ଫୁଲ ଆଣି ଦେଖେଇବି। କାହିଁ ଫୁଲ ଅଛି? ଫୁଲ ତମ ପାଖରେ ଫୁଲ ଅଛି? ଦେଖା ଦେଖା ଦେଖା, କାହିଁ ଫୁଲ? ଦେଖ, ଫୁଲ ଫୁଲ ଫୁଲଟା ଦିଏ ଅଛି ନା ନାହିଁ? ଟ୍ରାନ୍ସଫର। ଏହା ମିଥ୍ୟା ଯେ, ଏହା ମିଥ୍ୟା ଯେ କେ ମାନେ କ'ଣ ଏଇଟା? ଛାଡ଼, ମୁଁ ଦେଖେଇବିନି ଏଇଟା କ'ଣ ଫୁଲ, ଛାଡ଼। ଏହା ମିଥ୍ୟା ଯେ, ବା ଏଇଟା ଗୋଟେ ଫୁଲ, ବୁଝିଲ? ଏହା ମିଥ୍ୟା ଯେ ଏଇଟା ଗୋଟେ ଫୁଲ, ଫୁଲଟି ଉଭୟ ଟଗର ମନ୍ଦାର। କ'ଣ ବୁଝୁଛ? ଟଗର ହେଇଥିବ, ନହେଲେ ମନ୍ଦାର ହେଇଥିବ। ଟଗର ହେଇଥିବ ନା ମନ୍ଦାର ହେଇଥିବ। ଏଠି ଏବଂ ଲାଗିଲା ନା? ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ଏବଂ ମନ୍ଦାର। ଅ ମାନେ ଏବଂ ଲାଗିଲା ନା? ଅ ଲାଗିଲା, ଏବଂ ଲାଗିଲା, ମିଥ୍ୟା ବି ହେଲା, ବୁଝୁଛ କି ନାହିଁ? ଉଭୟ ଲାଗିଲା। ତାହେଲେ ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ମନ୍ଦାର। ଗପ କହୁନି ଏଇଠି, ପାଠ ପଢ଼ଉଛି, ପରୀକ୍ଷାରେ ପଡ଼ିବ। ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ମନ୍ଦାର। ତାମାନେ କ'ଣ ବୁଝୁଛ? ହୁଏତ ଟଗର, ହୁଏତ ମନ୍ଦାର। ମୁଁ କହିବି ଫୁଲଟି ଟଗର, ଅତଏବ ମନ୍ଦାର ନୁହେଁ। ମୁଁ କହିବି ଫୁଲଟି ମନ୍ଦାର, ଅତଏବ ଟଗର ନୁହେଁ। ମୁଁ କହିବି ଫୁଲଟି ଟଗର ନୁହେଁ, ଅତଏବ ମନ୍ଦାର ଅଟେ। ମୁଁ କହିବି ଫୁଲଟି ଟଗର ମନ୍ଦାର ନୁହେଁ, ଅତଏବ। ଯାହା କହିଲେ ବି ତୁମେ ଆନ୍ସର୍ କାଟିପାରିବ। ମୁଁ କହିବି ଟଗର ଅଟେ, ଅତଏବ ମନ୍ଦାର ଅଟେ, ଅତଏବ ଟଗର ନୁହେଁ, ଅତଏବ ମନ୍ଦାର ନୁହେଁ, ଅତଏବ। ଏଇ ତ କଥା। ନିଅ, ଧର ଫୁଲ ନିଅ। କ'ଣ ଫୁଲ ଏଟା? ଏଟା କିଛି ଫୁଲ ନୁହେଁ, ଏଟା ହେଉଛି ପଳାସ ଫୁଲ। ଏଟା କ'ଣ ଫୁଲ? ଦେଖ, ଏଇ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ଓ ମନ୍ଦାର। ମୁଁ ଲେଖ, ତାର ଲେଖ, ଫୁଲଟି ଦେଖ, ଫୁଲଟି ଟଗର ମୁଁ କ'ଣ ଡାକିଥିଲି? ରାମ ଚାଲାକିଆ ବୋକା ଅଟେ। ରାମ ଚାଲାକ ନୁହେଁ, ଅତେ ବୋକା ଅଟେ ନା? ଏ ଡାକିଥିଲି ତ? ହଁ, ଏ ଡାକିଥିଲି ତ। ଏଠି ଲେଖ ସେମିତି, ଯାହା ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ଏହା ସିଧା, ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ମନ୍ଦାର। ମୁଁ ଧର କହିବି ଫୁଲଟି ଟଗର ଅଟେ, ତାହେଲେ ଅର୍ଥ କିସ ହେବ? ଫୁଲଟି ମନ୍ଦାର ନୁହେଁ। ତ ଏଇଭଳିଆ ଏକ୍ଜାମ୍ପଲ୍ ଯଦି ଆସିବ, ତାହେଲେ କ'ଣ ହେବ? ମିଶ୍ର ବିଯୋଜକ ଯୁକ୍ତି ହେବ, ହେଲା। କିନ୍ତୁ ଆମେ ଯେତେବେଳେ ପଢ଼ିବା ନିୟମ ଗୁଡ଼ା, ଯେତେବେଳେ ମିଶ୍ର ବୈକଳ୍ପିକ ପଢ଼ିବା, ମିଶ୍ର ବିଯୋଜକ ପଢ଼ିବା, ହେଲା, ତାର ନିୟମ ଅଛି। ବଟ୍ ଏଗୁଡ଼ା ସେ ନିୟମକୁ ସକ୍ସେସ୍, ଏଗୁଡ଼ା ସେ ନିୟମ ଅନୁସାରେ ଯାଉଛି କି ନାହିଁ ଆମେ ଦେଖିବା। ମୁଁ ଜଷ୍ଟ ଗୋଟେ ସିମ୍ପଲ୍ ଉଦାହରଣ କହିଲି। ଦେଖ, ମୁଁ କହିଲି ରାମ ଚାଲାକ କିମ୍ବା ବୋକା ଅଟେ। ରାମ ଚାଲାକ ଅଟେ, ଅତେ ବୋକା ନୁହେଁ। ଏହା ମିଥ୍ୟା ଯେ ଫୁଲଟି ଉଭୟ ଟଗର ମନ୍ଦାର। ଫୁଲଟି ଟଗର, ଏଇ ଫୁଲଟି କ'ଣ? ଟଗର, ଅତଏବ ମନ୍ଦାର ନୁହେଁ। ଏଗୁଡ଼ା ଜଷ୍ଟ ସିମ୍ପଲ୍ ଉଦାହରଣ। ଆମେ ଦେଖିବା ଯେତେବେଳେ ପଢ଼ିବା ମିଶ୍ର ବୈକଳ୍ପିକ ଡିଟେଲ୍ ପଢ଼ିବା, ନିୟମ ଅନୁସାରେ ମିଶ୍ର ବିଯୋଜକ ପଢ଼ିବା, ଆମେ ଦେଖିବା ଯେ ଏଗୁଡ଼ା ପ୍ରକୃତରେ ନିୟମକୁ ମାନୁଛି ନା ନାହିଁ, ନିୟମ ଅନୁସାରେ କାମ ହେଉଛି କି ହେଇଛି କି ନାହିଁ, ନିୟମକୁ ନେଇକି ଆମେ ପ୍ରମାଣ କରିବା। ଜଷ୍ଟ ଏହା ସିମ୍ପଲ୍ ଉଦାହରଣ, ବୁଝିଲ? ନିୟମ ଅଛି ତାର ନିୟମ, ମୁଁ ନିୟମ କହିନି, ମୁଁ ଜଷ୍ଟ ଗୋଟେ ସିମ୍ପଲ୍ ଗୋଟେ ବ୍ରିଫ୍ ମିନିଂ ତୁମକୁ ବୁଝେଇଲି ଯେ ଗୋଟେ ବାକ୍ୟ, ଗୋଟେ ଯୁକ୍ତିଟା ଜାଣିବ କେମିତି ଏଇଟା ପ୍ରାକଳ୍ପିକ ନା ବୈକଳ୍ପିକ ନା ବିଯୋଜକ। ଏବେ ଜାଣିପାରିବ କେଉଁଟା ପ୍ରାକଳ୍ପିକ ଜାଣିପାରିବ ଯଦି ତେବେ ଲାଗିଥିବ ବୈକଳ୍ପିକ କିମ୍ବା ବିଯୋଜକ ଲାଗିଥିବ, ବୁଝିପାରିଲ? ତାର ନିୟମ ପୁଣି ଅଛି। କାହାର ନିୟମ ଅଛି? ମିଶ୍ର ବୈକଳ୍ପିକର ଅଛି, ମିଶ୍ର ବିଯୋଜକର ଅଛି, ମିଶ୍ର ପ୍ରାକଳ୍ପିକର ଅଛି, ସବୁର ନିୟମ ଅଛି। ହେଲା, ତ ଆମେ ସେଗୁଡ଼ାକ ଆମେ ଦେଖିବା। ତ ଆମେ କ'ଣ ଦେଖିବା ନା ମିଶ୍ର ପ୍ରାକଳ୍ପିକ ଲେଖ, ହେଡ଼ିଂ କର ମିଶ୍ର ପ୍ରାକଳ୍ପିକ ତର୍କ ବାକ୍ୟ। ହେଲା, ତା ଦୁଇଟା ନିୟମ ଖାଲି କହିଦେଉଛି, ଆଜି ସେତିକି ପଢ଼ିବା, ଦେନ୍ ପୂର୍ବ ପାଠ ଆଲୋଚନା କରିବା। ମିଶ୍ର ପ୍ରାକଳ୍ପିକ ହଁ, ଗୋଟେ କାମ କର, କ୍ୱେଶ୍ଚନ୍ ଲେଖ, ଏ କ୍ୱେଶ୍ଚନ୍ଟା ଲେଖିଦିଅ, ଲଙ୍ଗ କ୍ୱେଶ୍ଚନ୍ଟା ଲେଖିଦିଅ। ମିଶ୍ର ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଏ? ଲେଖ, ମିଶ୍ର ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଏ? ହେଲା, ମିଶ୍ର ପ୍ରାକଳ୍ପିକ ଯୁକ୍ତି କାହାକୁ କୁହାଯାଏ? ଏହାର ବିଭିନ୍ନ ନିୟମ ସହିତ, ସରି, ଏହାର ବିଭିନ୍ନ ନିୟମ ଗୁଡ଼ିକ, ଏହାର ବିଭିନ୍ନ ନିୟମ ଗୁଡ଼ିକୁ ଉଦାହରଣ ସହ ବ୍ୟାଖ୍ୟା କର। ଏହାର ବିଭିନ୍ନ ନିୟମ ଗୁଡ଼ିକୁ ଉଦାହରଣ ସହିତ ବ୍ୟାଖ୍ୟା କର। ହେଲା, ଲେଖ ସଂଜ୍ଞା ଲେଖ। ଯେଉଁ ତ୍ରିପଦ ଯୁକ୍ତିରେ, ସରି, ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ, ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବଟି ପ୍ରାକଳ୍ପିକ ତର୍କ ବାକ୍ୟ, ସାଧ୍ୟାବୟବଟି ପ୍ରାକଳ୍ପିକ ତର୍କ ବାକ୍ୟ, ପକ୍ଷାବୟବଟି ନିରପେକ୍ଷ ତର୍କ ବାକ୍ୟ। ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବଟି ପ୍ରାକଳ୍ପିକ ତର୍କ ବାକ୍ୟ, ପକ୍ଷାବୟବଟି ନିରପେକ୍ଷ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତଟି ମଧ୍ୟ ନିରପେକ୍ଷ ତର୍କ ବାକ୍ୟ ହୋଇଥାଏ, ଏବଂ ସିଦ୍ଧାନ୍ତଟି ମଧ୍ୟ ନିରପେକ୍ଷ ତର୍କ ବାକ୍ୟ ହୋଇଥାଏ, ହେଲା, ତାହାକୁ ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତି କୁହାଯାଏ। ତାହାକୁ ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତି କୁହାଯାଏ। ଦେଖ, ଏହାର ଏହି ତର୍କ ବା ଏହି ଯୁକ୍ତିର ଅନ୍ୟ ନାମ ହେଉଛି, ଏହି ଯୁକ୍ତିର ଅନ୍ୟ ନାମ ହେଉଛି ଏହି ଯୁକ୍ତିର ଅନ୍ୟ ନାମ ହେଉଛି ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦ ଯୁକ୍ତି। ଏହି ଯୁକ୍ତିର ଅନ୍ୟ ନାମ ହେଉଛି ପ୍ରାକଳ୍ପିକ ନିରପେକ୍ଷ ତ୍ରିପଦୀ ଯୁକ୍ତି। ଉଦାହରଣ ଦିଅ। ଦେଖ, ସୂର୍ଯ୍ୟ ଥିଲେ ଆଲୋକ ଅଛି, ସୂର୍ଯ୍ୟ ଥିଲେ ଆଲୋକ ଅଛି, ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି, ସୂର୍ଯ୍ୟ ଅଛି ଅତଏବ ଆଲୋକ ଅଛି। ଦେଖିଦେଲ? ହେଡ଼ିଂ କର ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତିର ବିଭିନ୍ନ ନିୟମ, ହେଡ଼ିଂ କରିଦିଅ ଖାଲି।
ଆଜି ଆମେ ସେତିକି ଦେଖିବା। ନେକ୍ସଟ କ୍ଲାସ୍ରେ ପଢ଼ିବା ହେଉଛି ମିଶ୍ର ପ୍ରାକଳ୍ପିକ ତ୍ରିପଦଯୁକ୍ତିର ଯେଉଁ ନିୟମ ଅଛି, କେତେଟା ନିୟମ ଅଛି, କ'ଣ କ'ଣ ନିୟମ ଅଛି ଏବଂ ସେ ନିୟମ ଗୁଡ଼ିକୁ ଆଲୋଚନା କରିବା। ପ୍ରତି ନିୟମର ଗୋଟେ ଗୋଟେ ଦୋଷ ଅଛି, ହେଲା। ଖାଲି ହେଡ଼ିଂ କରିଦିଅ ମିଶ୍ର ପ୍ରାକଳ୍ପିକ ତ୍ରିପଦଯୁକ୍ତିର ନିୟମ, ବାସ୍, ଜଷ୍ଟ ସେତିକ, ଆଉ କିଛି କରନି, ହେଲା। କାଲି ଆମେ କରିବା ମିଶ୍ର ପ୍ରାକଳ୍ପିକ ଯୁକ୍ତିର ଯେଉଁ ନିୟମ ଅଛି, କେତେଟା ନିୟମ ଅଛି, କ'ଣ କ'ଣ ନିୟମ ଅଛି, ସେ ନିୟମକୁ ଡିସ୍କସନ୍ ହେବ ଏବଂ ସେ ନିୟମର ବିରୁଦ୍ଧଟା ବି ପଢ଼ିବା, ସେ ନିୟମର ବିରୁଦ୍ଧଟା ବି ପଢ଼ିବା, ହେଲା। ସେ ନିୟମଟାକୁ ଅପୋଜ କଲେ କ'ଣ ଦୋଷ ହେବ ସେଟାକୁ ବି ଆମେ ଦେଖିବା, ହେଲା। ବୁଝିଲ? ଏବେ ଖାତା ବନ୍ଦ କର, ମୁଁ ଯାହା ପଚାରିବି ଆନ୍ସର୍ ଦେବ, ହେଲା। ଖାତା ବନ୍ଦ କର ସମସ୍ତେ। ବହି ଗୋଟେ ଦିଅ, ବହି। MCQ ପଚାରୁଛୁ, ହେଲା। ହଟ୍ କ୍ୱେଶ୍ଚନ୍ ଦେ। ଠିଆ ହେବନି ଆଉ, ବସି ପଡ଼ିବା। ଧନ୍ୟବାଦ, ଧନ୍ୟବାଦ। ତମକୁ 6ଟା ବେଳେ ଛାଡ଼ିଦେବି, 6ଟା ବେଳେ। 5:35 ହେଲା। ତାଙ୍କୁ 6ରୁ 7 ପଢ଼େଇବି, 7ଟା ବେଳେ କ୍ଲାସ୍ ସରିବ, ହେଲା। ହେଲା, ଦେଖ, ଆନ୍ସର୍ ସମସ୍ତେ ଦେବ, ହେଲା। ଆଉ ଯିଏ ଜାଣିନ ଦୟାକରି ଶୁଣିବ। ପରବର୍ତ୍ତୀ ସମୟରେ ଯେମିତି ସେ କ୍ୱେଶ୍ଚନ୍ ଯେଉଁଠି ପଚରାଯିବ, ଯେଉଁ ପରୀକ୍ଷାରେ ଭୁଲ କରିବ ନାହିଁ। ପଚାରୁଛୁ କୁହ, ମାନେ ଯାହାକୁ ପଚାରିବି ହାତ କିଏ ଟେକିବନି, ଯାହାକୁ ପଚାରିବି ଡାଇରେକ୍ଟ କହିବ, କିଏ ହାତ ଟେକିବନି। ମାନେ ସିରିୟଲି ପଚାରିବି, ଏଇଆଡ଼ୁ ଯିବ, ତାପରେ ତାପରେ ଯିବ, ହେଲା। ଏକ ପାଟି ଚୁପ୍। ଏକ ତ୍ରିପଦଯୁକ୍ତିରେ ଡେସ୍ଟି ହେତୁ ବାକ୍ୟ ଥାଏ। ତୁ ତୋ ଆଡ଼ୁ। ଏକ ତ୍ରିପଦଯୁକ୍ତିରେ କେତେଟା ହେତୁ ଥାଏ? ଦୁଇଟା, ହେଲା। କେତେଟା ଥାଏ? ଦୁଇଟା। ନେକ୍ସଟ ତ ଏଇଆଡ଼ୁ ଯିବ, ଏଇଆଡ଼ୁ, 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 ଏଇଆଡ଼ୁ। ତ୍ରିପଦଯୁକ୍ତିରେ ସିଦ୍ଧାନ୍ତକୁ, ସରି, ତ୍ରିପଦଯୁକ୍ତିରେ ସିଦ୍ଧାନ୍ତର ବିଧେୟକୁ କ'ଣ କୁହାଯାଏ? ତ୍ରିପଦଯୁକ୍ତିରେ ସିଦ୍ଧାନ୍ତର ବିଧେୟ, ଯେଉଁ ବିଧେୟ ସ୍ଥାନରେ ଯେଉଁ ପଦଟା ଥାଏ, ବିଧେୟକୁ କ'ଣ କୁହାଯାଏ? ସାଧ୍ୟ ପଦ। Yes or no? Next question, ଦ୍ୱିତୀୟ ସଂସ୍ଥାନର ଉଭୟ ହେତୁବାକ୍ୟରେ ହେତୁପଦର ସ୍ଥାନ କ'ଣ ହୋଇଥାଏ? ଆଉ ଥରେ କ୍ୱେଶ୍ଚନ୍, ଦ୍ୱିତୀୟ ସଂସ୍ଥାନର ଉଭୟ ହେତୁବାକ୍ୟରେ ହେତୁପଦର ସ୍ଥାନ କ'ଣ ହୋଇଥାଏ ବା ଡ୍ୟାସ୍ ହୋଇଥାଏ? ହଁ, ବିଧେୟ, ଠିକ୍, ବିଧେୟ। ନେକ୍ସଟ, ଏଡ଼େ ହେତୁପଦ ମୋଟେ ବ୍ୟାପ୍ୟ ନହେଲେ କେଉଁ ଦୋଷ ସୃଷ୍ଟି ହୁଏ? ହଁ, ଅବୈଧ ହେତୁପଦ ଦୋଷ। ନେକ୍ସଟ, ବ୍ୟାପକତମ ଅର୍ଥରେ, ସରି, ବ୍ୟାପକତର ଅର୍ଥରେ ଚାରୋଟି ସଂସ୍ଥାନରେ କେତୋଟି ସିଦ୍ଧାନ୍ତ ନ୍ୟାୟରୂପ ସମ୍ଭବ? ବ୍ୟାପକତମ ଅର୍ଥରେ, ଭୁଲିଗଲ? ବ୍ୟାପକତମ ଅର୍ଥରେ ଚାରୋଟି ସଂସ୍ଥାନରେ, ମାନେ ହେତୁବାକ୍ୟର ଗୁଣ ପରିମାଣକୁ ନେଇ ବ୍ୟାପକତମ, ସରି, ହେତୁବାକ୍ୟର ଗୁଣ ଏତିକି ଦେଇଛି, ଖାଲି ବ୍ୟାପକତମ ଦେଇଛି, ଛାଡ଼। ବ୍ୟାପକତମ ଅର୍ଥରେ ହେତୁବାକ୍ୟର ସ୍ଥାନ, ସରି, ହେତୁବାକ୍ୟରେ, ସରି, ବ୍ୟାପକତର ଅର୍ଥରେ ଚାରୋଟି ସଂସ୍ଥାନରେ କେତୋଟି ସିଦ୍ଧାନ୍ତ ନ୍ୟାୟରୂପ ଦେଇଛି? ଅପସନ୍ 32, 16, 19 ଆଉ 64। କୁହ, ଅପସନ୍ କହିଦେବ ଆରାମସେ, ନାଇଁ କି? କେତେଟା ଆନ୍ସର୍ ଦେବ? କେତେଟା ଆନ୍ସର୍ ଦେବ? ଭଲକି ମନ ଦେଇକି ଶୁଣ। ଅପସନ୍ ଆନ୍ସର୍ ହେଇଛି 19। କାହିଁକି ଶୁଣ, ଠିକ୍ ଆନ୍ସର୍ ଠିକ୍ ଅଛି। ବ୍ୟାପକତର ଅର୍ଥରେ ସେ ତୁମକୁ କହିଛି କି ହେତୁ, ଏଠି ତୁମକୁ କହିଛି କି ସେ ହେତୁବାକ୍ୟର ଗୁଣ ପରିମାଣ କଥା କହିଛି କି ସିଦ୍ଧାନ୍ତର ଗୁଣ ପରିମାଣ କଥା କହିଛି କି ହେତୁବାକ୍ୟ ଓ ସିଦ୍ଧାନ୍ତର ଗୁଣ ପରିମାଣ କଥା କହିଛି? ଖାଲି କହିଛି ବ୍ୟାପକତର ଅର୍ଥରେ ଚାରୋଟି ସଂସ୍ଥାନରେ ଡ୍ୟାସ୍ଟି ନିଆରୂପ ସମ୍ଭବ।
ଡେସ୍ଟି ସିଦ୍ଧ ନ୍ୟାୟ ରୂପ, ସିଦ୍ଧ ନ୍ୟାୟ ରୂପ ସମ୍ଭବ। ସିଦ୍ଧ କେତେଟା? 19ଟା ସିଦ୍ଧ ନ୍ୟାୟ ରୂପ ନା? ଆମର କେତେଟା ସିଦ୍ଧ ନ୍ୟାୟ ରୂପ ଅଛି? 19ଟା ସିଦ୍ଧ ନ୍ୟାୟ ରୂପ ଅଛି, 19ଟା ହେଲା, 64 ନୁହେଁ, 19ଟା ହେଲା। ବ୍ୟାପକତର ଅର୍ଥରେ ଚାରୋଟି ସଂସ୍ଥାନରେ କେତୋଟି ସିଦ୍ଧ ନ୍ୟାୟ ରୂପ ଅଛି? ସିଦ୍ଧ ନ୍ୟାୟ ରୂପ କେତେଟା ଅଛି? 19ଟା। ଗୁଣ କେତେଟା ଅଛି? 5ଟା। 19 ପ୍ଲସ୍ 5 କେତେ? 24। ଯଦି ତୁମକୁ ପଚାରିଥାନ୍ତା ହେତୁବାକ୍ୟର ଗୁଣ ପରିମାଣକୁ ନେଇ ଗୋଟିଏ ସଂସ୍ଥାନରେ କେତେଟା? 16ଟା। ଚାରିଟା ସଂସ୍ଥାନରେ କେତେଟା? 64। ହେତୁବାକ୍ୟ ସିଦ୍ଧାନ୍ତର ବ୍ୟାପକତମ ଅର୍ଥରେ ହେତୁବାକ୍ୟ ସିଦ୍ଧାନ୍ତର ଗୁଣ ପରିମାଣକୁ ନେଇ ଗୋଟିରେ କେତେଟା? 64, ଚାରିଟାରେ 256। ବୁଝିଲ ନା ନାହିଁ? ସେଟା ସେ ଏଟା ସେ କ୍ୱେଶ୍ଚନ୍ ନୁହେଁ, ଏଇଟା ଅଲଗା କ୍ୱେଶ୍ଚନ୍, ବୁଝୁଛ ନା ନାହିଁ? ଛାଡ଼। ନେକ୍ସଟ ତୁମର କହିବ, ଏଠି ତୁମେ ସାଦା କ୍ୱେଶ୍ଚନ୍ ପାଇଛ, ବୁଝିଲ? କହିବ କେଉଁଟା ପକ୍ଷବଦ। ଆଉ ଗୋଟେ ଉଦାହରଣ ଦେବି, ହେଲା? କହିବ ପକ୍ଷବଦ କେଉଁଟା ହେଲା। ଉଦାହରଣ, ପାଟି ଚୁପ୍ ସମସ୍ତେ, ଖାଲି ସେ କହିବ ଆଉ ସବୁ ଚୁପ୍, ମନ ଭିତରେ ଆନ୍ସର୍ ରଖିବ, ହେଲା? କୌଣସି ହଂସ କଳା ନୁହନ୍ତି, କେତେକ କାକ କଳା ଅଟନ୍ତି, ଅତଏବ କେତେକ କାକ ହଂସ ନୁହନ୍ତି। ପାଟି ଚୁପ୍। ଏଠି କିଏ ପକ୍ଷପଦ କୁହ ମୋତେ। କୌଣସି ହଂସ କଳା ନୁହନ୍ତି, କେତେକ କାକ କଳା ଅଟନ୍ତି, କେତେକ କାକ ହଂସ ନୁହନ୍ତି, କେଉଁଟା? କାକ। Very good. Next ତର, କେଉଁଟି ଚତୁର୍ଥ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ନୁହେଁ? ଅପସନ୍ ବ୍ରାହ୍ମଣ୍ଟିପ୍, କାମେନେସ୍ ମାନେ ସାମେନେସ୍ ହେଲା, ଡାରାପ୍ଟି ଆଉ ଡିମାରିସ୍। ମାନେ ଫୋର୍ଥ ସଂସ୍ଥାନର କୋଉଟା ଗୋଟେ ନ୍ୟାୟରୂପ ନୁହେଁ? ବ୍ରାହ୍ମଣ୍ଟିପ୍। ଭାଇ, ତମେ ମାନେ କେନେ କହୁଛ? ତୁମେ ମାନେ କେନେ କହୁଛ? ତ ମୁଁ କହୁଛି ନା, ମୋ କଥା ମାନେ ତୁମେ କେହି ମାନୁନ। ମୁଁ ତାକୁ ଖାଲି ପଚାରିଛି, ଆଉ ସମସ୍ତେ ମନ ଭିତରେ ପୁରା ପ୍ରାଣ ଭିତରେ ପୁରା ପୁରା ଚୁପ୍ ହେଇକି ବସ। ତୁମ ଟାଇମ୍ ଆସିଲେ ତୁମେ ଏଠି ସାରିଦେବ। କହିହେଉଛ ନା ତାକୁ ଲାଭ କିଛି ତାନେ ପଚାରିକି କହ। ଆଉ ଥରେ ପଚାରୁଛି, କେଉଁଟି ଚତୁର୍ଥ ସଂସ୍ଥାନର ସିଦ୍ଧ ନ୍ୟାୟରୂପ ନୁହେଁ? ବ୍ରାହ୍ମଣ୍ଟିପ୍, ସାମେନେସ୍, ଡାରାପ୍ଟି, ଡିମାରିସ୍। ଏଟା କେ ସଂସ୍ଥାନର? ତୃତୀୟ ହେଲା। ନେକ୍ସଟ ତୋର, ଫେରିସନ୍ କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟ ରୂପ? ଫେରିସନ୍ କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟ ରୂପ ହେଲା? କୁହ ଡାଇରେକ୍ଟ, ଏବେ ଅପସନ୍ ଦେବିନି। ଫେରିସନ୍ କେଉଁ ସଂସ୍ଥାନ? ଫେର ତାକୁ ଅନଉଛ, କହିଲେ ତମେ ଚୁପ୍ କି ବସ। ତୁମେ ମାନେ ତାକୁ ମୁଁ ଅନେଇବି, ତମେ ସେ ମୋତେ ଅନେଇବ, ଆଉ କାହାକୁ ଅନେଇବନି। କହ, ଫେରିସନ୍ କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟ ରୂପ? ଫେର ତାକୁ ଦେଖିବ ନା, ଇଏ ଖାଇବ ମାଡ଼, ଇଏ ଖାଇବ। ରୁହ, ମୁଁ କଥାର କ'ଣ ଗୋଟେ ତ ଖାତିର ନାହିଁ, ଦେଖିଛ? କହ। ହାଁ, କେଟା କହିଲି? ଫେରିସନ୍, ଠିକ୍। ହଁ, ତୃତୀୟ ପରା। ଡାରାପ୍ଟି ଆଟିସି ଫେଲାପ୍ଟନ୍ ଫେରିସନ୍, ଡାରାପ୍ଟି ଆଟିସି ଫେଲାପ୍ଟନ୍ ଫେରିସନ୍। ଚୁପ୍। ନେକ୍ସଟ, ତମର ନେକ୍ସଟ ପାଳି ହେଲା। କେଉଁ ଫେର ପାଟି ଚୁପ୍ କହିଲି ନା। କେଉଁ ସଂସ୍ଥାନରେ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହୋଇ ହେବା ଆବଶ୍ୟକ? କେଉଁ ସଂସ୍ଥାନରେ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବା ଆବଶ୍ୟକ? ଡେସ୍ ସଂସ୍ଥାନରେ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବା ଆବଶ୍ୟକ, କହ। ଏଇଟା ନିୟମଟା କହ। କେଉଁ ସଂସ୍ଥାନରେ ଗୋଟିଏ ହେତୁ ବାକ୍ୟ, ଅନ୍ତତଃ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବା ଆବଶ୍ୟକ? ତ ମୁଁ କ୍ଲୁ ଦେଉଛି, ଟ୍ରିକ୍ କହୁଛି। ସାଧାରଣ ନିୟମାବଳୀର ଗୋଟେ ସୂତ୍ର ଏଇଟା ପଡ଼ିଛି। ତ କେଉଁ ସଂସ୍ଥାନରେ କହିପାରିବୁ ନା ନାହିଁ? 5 ଗଣିବି, ନେକ୍ସଟ 5 ଗଣି ନେକ୍ସଟ ଯିବ। 1, 2, 3, 4, 5। ହଁ, ତୁମକୁ ପଚାରିଛି ନା? ମୁଁ ତାକୁ ପଚାରିଛି, ସିଏ ନ କହିବେନି, ତା ପଟର ସିଏ ଯିବ, ତାପରେ ସିଏ ଯିବ। ତମେ ପଛଆଡ଼େ ହାଲା ହାଲା ହେଉଛ। ମାନେ ସୂତ୍ର ବୁଝୁନ କି ତୁମେ? ତମେ ମାନେ ପଛ ପିଲା ପୁରା ଚୁପ୍, କିଛି ଜାଣିନ, ଖାଲି ଆନ୍ସର୍ ଶୁଣିବ ଯେ ମନେ ରଖିବ ଖାଲି ସେଗୁଡ଼ାକ ତୁମର ମାଇଣ୍ଡରେ। ତାର ସିରିୟଲି ଯାଉଛି, ଲାଷ୍ଟରେ ତା ପାଖରେ ସରିବ, ଛୁଟି କରିଦେବା। କହ, କେଉଁ ସଂସ୍ଥାନରେ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବା ଆବଶ୍ୟକ? ତୁ କହି। ତୃତୀୟ ସଂସ୍ଥାନରେ ହେଲା। ଏ ପକ୍ଷାବୟବ ସଦର୍ଥକ ସିଦ୍ଧାନ୍ତ ବିଶେଷ ଅନ୍ତତଃ ଗୋଟିଏ ହେତୁ ବାକ୍ୟ ସାମାନ୍ୟ ହେବା ଆବଶ୍ୟକ, ନିୟମ ନାହିଁ ନା? କହିବା। ନେକ୍ସଟ ତୁମର କେଉଁ ସିଦ୍ଧାନ୍ତରେ, ସରି, କେଉଁ ସଂସ୍ଥାନରେ ତର୍କ ବାକ୍ୟ ସିଦ୍ଧାନ୍ତ ହେବ ତୁମର କେଉଁ ସଂସ୍ଥାନରେ ପଚାରିଛୁ? କହୁଛି ବାରବାରା। ହଁ, ତାପରେ କେଉଁଟି ଏକ ଦୁର୍ବଳ ନ୍ୟାୟରୂପ ହେଲା ଚିହ୍ନେଇବୁ? ବାରବାରା, ବାରବାରୀ, ଡାରାପ୍ଟି, ବ୍ରାହ୍ମଣଟିପ୍। ନେକ୍ସଟ କିଏ ତୁମର? ଏଇଟା କ୍ୱେଶ୍ଚନ୍ ପାଟି ଚୁପ୍ ଆନ୍ସର୍। ଏଇ କ୍ୱେଶ୍ଚନ୍ଟା ହେଉଛି ଗୋଟେ ଯୁକ୍ତି କହିବି, ଗୋଟେ କହିବି ଯୁକ୍ତି, ମୋତେ କହିବ ଏଇଠି କି ଦୋଷ ସୃଷ୍ଟି ହେଇଛି? ଅବୈଧ ସାଧ୍ୟପଦ ଦୋଷ ନା ପକ୍ଷପାତ ଦୋଷ ନା କି ଦୋଷ ସୃଷ୍ଟି ହେଇଛି? ହେଲା, ତୁମକୁ ଟାଇମ୍ ଦେବି 30 ସେକେଣ୍ଡ। ହେଲା, ଭଲକି ମନ ଦେଇକି କେହି ପାଟି ଚୁପ୍ କରିକି ଆନ୍ସର୍ ଦେବ। ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି, କୌଣସି ବିଦେଶୀ ଭାରତୀୟ ନୁହନ୍ତି, ଅତଏବ କୌଣସି ବିଦେଶୀ ଧର୍ମପରାୟଣ ନୁହନ୍ତି। ଏଠିରେ କେଉଁ ଦୋଷ ସୃଷ୍ଟି ହେଇଛି? ଅପସନ୍, ଅବୈଧ ମଧ୍ୟମ ଦୋଷ ନା ଅବୈଧ ପକ୍ଷ ଦୋଷ, ଅବୈଧ ସାଧ୍ୟ ଦୋଷ ନା ଅବୈଧ ସରି ଏଇ ଚତୁଷ୍ପଦୀ ଦୋଷ। ଆଉ ଥରେ ପୁଣି, ସମସ୍ତ ଭାରତୀୟ, ଏଇଭଳି ଏକ୍ଜାମ୍ପଲ୍ ପଡ଼ିଲେ କେହି ମନ ଭିତରେ ଏକ୍ଜାମ୍ପଲ୍ ଦେବନି। ପ୍ରଥମେ ଖାତାରେ ଲେଖିବ ଏକ୍ଜାମ୍ପଲ୍ଟାକୁ, ଚିହ୍ନ ମାରିବ, ଦୋଷ ହେଉଛି ଦେଖିବ, ବୁଝିଲ ତ? ସମସ୍ତ ଭାରତୀୟ ଧର୍ମପରାୟଣ ଅଟନ୍ତି, କୌଣସି ବିଦେଶୀ ଭାରତୀୟ ନୁହନ୍ତି, କୌଣସି ବିଦେଶୀ ଧର୍ମପରାୟଣ ନୁହନ୍ତି। ଏକ୍ଜାମ୍ପଲ୍ ହେଉଛି, ସରି, ମାନେ କ୍ୱେଶ୍ଚନ୍ ହେଉଛି କେଉଁ ଦୋଷ ସୃଷ୍ଟି ହେଇଛି? ରୁହ, ତାକୁ ଟାଇମ୍ ଦେବି 30 ସେକେଣ୍ଡ। ହଁ, ଅବୈଧ ସାଧ୍ୟ ପଦ ଦୋଷ, ବୁଝିଲ? କାହିଁକି ହେଇଥିବ? କାହିଁକିନା ସାଧ୍ୟ ପଦଟା ଉପରେ ବାପ୍ୟ ଥିବ, ତଳେ ବାପ୍ୟ ଥିବ, ଏହା ହେଇଥିବ। ନେକ୍ସଟ ତୁମର ଏଇଟା କ୍ୱେଶ୍ଚନଟା କହୁଛି ତ୍ରିପଦୀ ଯୁକ୍ତିଟି ବୈଧ ନୁହେଁ। ହେଲା, କ୍ୱେଶ୍ଚନ ବହୁତ ଇଜି। ତ୍ରିପଦୀ ଯୁକ୍ତିରେ ବୈଧ ନୁହେଁ ଯଦି, ମାନେ କ'ଣ ହେଇଥିଲେ ଗୋଟେ ତ୍ରିପଦୀ ଯୁକ୍ତିରେ ବୈଧ ହେବନି, ଠିକ୍ ହେବନି। ହେଲା, ଅପସନ୍, ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ, ନେକ୍ସଟ ଉଭୟ ହେତୁ ବାକ୍ୟ ସାର୍ବିକ ହେଲେ, ନେକ୍ସଟ ଉଭୟ ହେତୁ ବାକ୍ୟ ଆଂଶିକ ବା ବିଶେଷ ହେଲେ, ନେକ୍ସଟ ଯେକୌଣସି ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ। କୁହ, କ୍ୱେଶ୍ଚନ୍ ଶୁଣିପାରିଲନି? ଯଦି ଗୋଟେ କେତେବେଳେ ଗୋଟିଏ ତ୍ରିପଦ ଯୁକ୍ତିଟି ବୈଧ ନୁହେଁ, ମାନେ ଭୁଲ ଅଟେ, ବୈଧ ନୁହେଁ ମାନେ ଭୁଲ ଅଟେ, କେତେବେଳେ ଭୁଲ ହେବ, କେତେବେଳେ ଅସଙ୍ଗତ ହେବ? ଉଭୟ ହେତୁ ବାକ୍ୟ ସଦର୍ଥକ ହେଲେ ଭୁଲ ହେବ, ଆଉ ଉଭୟ ହେତୁ ବାକ୍ୟ ସାମାନ୍ୟ ହେଲେ ଭୁଲ ହେବ, ନା ଦୁଇଟା ଯାକ ହେତୁ ବାକ୍ୟ ବିଶେଷ ହେଲେ ବା ଆଂଶିକ ହେଲେ ଭୁଲ ହେବ, ନା ଗୋଟିଏ ହେତୁ ବାକ୍ୟ ବିଶେଷ ହେଲେ ଭୁଲ ହେବ? ବାସ୍, ଅଷ୍ଟମ ନିୟମ ବୁଝିଲୁ? କାହିଁକିନା ଅଷ୍ଟମ ନିୟମ କହୁଛୁ ଦୁଇଟା ହେତୁ ବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ମିଳିବ ନାହିଁ, ଆଉ ଯେଉଁଥିରେ ସିଦ୍ଧାନ୍ତ ମିଳିବନି ସେଇଠି ତ୍ରିପଦ ଯୁକ୍ତି ବୈଧ ନୁହେଁ, ବୁଝିପାରିଲ? ବାସ୍, ନେକ୍ସଟ ତୁମର ଏଇଟା ବି ଇମ୍ପୋର୍ଟାଣ୍ଟ। କେଉଁ ସଂଯୋଗଟି ହେଲା, କେଉଁ ସଂଯୋଗଟି ପ୍ରଥମ ସଂସ୍ଥାନରେ ବୈଧ ନୁହେଁ? ମାନେ ଏଇ ଭିତରୁ କେଉଁଟା ଅପସନ୍ ଦେବି, ପ୍ରଥମ ସଂସ୍ଥାନରେ କେଉଁଟା ଠିକ୍ ନୁହେଁ, ତୁମେ ଆନ୍ସର୍ ଦେବ। ଆ ଆ, ଇ, ଏ ଆ, ଓ ଆ, ଆ ଆ, ଏ ଆ, ଇ। କ୍ୱେଶ୍ଚନ୍ ବୁଝିପାରିଲ ନା? ମାନେ ଏଇ ଯେଉଁ ଚାରିଟା ଅପସନ୍ ଦେବି, ଏଇ ଭିତରୁ କେଉଁଟା ପ୍ରଥମ ସଂସ୍ଥାନର ନ୍ୟାୟରୂପ ଭିତରୁ ଯାଉନି, ମାନେ ତା ନ୍ୟାୟରୂପ ଗଢ଼ା ହେଇପାରିବନି? ଆ ଆ, ଇ, ଏ ଆ, ଓ ଆ, ଓ ଆ। ଆରେ ଆ ର ବାର ବାର ହେବ, ଆଇର କ'ଣ ହେବ? ଡାରି ହେବ, ଏ ଆର ସେଲାରେଣ୍ଟ ହେବ, ନୁହେଁ କି? ଓ ଆର ହେଇପାରିବନି କିଛି ପ୍ରଥମ, ଛାଡ଼, ହେଇଗଲା। କିଏ ଅଛି ତାପରେ ତୁମର? କୁହ, ପରୋକ୍ଷ ରୂପାନ୍ତରୀକରଣକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ମାନେ ଏଇଟା ଅପସନ୍ ଦେବିନି। ପରୋକ୍ଷ ରୂପାନ୍ତରୀକରଣର ଅନ୍ୟ ନାମ ଡେସ୍, ତା ମାନେ ସେ କହୁଛି, କୁହ। ହଉ, ଅପସନ୍ ଦେଉଛି, ହେଲା, ଅପସନ୍ ଅନୁସାରେ ଦେବ। ହଁ, ପରୋକ୍ଷ ରୂପାନ୍ତରୀକରଣକୁ ଅନ୍ୟ ଅର୍ଥରେ କ'ଣ କୁହାଯାଏ? ତୁମେ ଆନ୍ସର୍ ଦେବ, ତାପରେ ତୁମେ ସେକେଣ୍ଡ ଯିବ ନ କହିପାରିଲେ। ଭେନ୍ଙ୍କ ରେଖାଚିତ୍ର କୁହାଯାଏ, ନା ସର୍ବାସ୍ତି ନାସ୍ତି ସୂତ୍ର କୁହାଯାଏ, ନା ଅଯୁକ୍ତତା ପ୍ରତିପାଦନ ପ୍ରଣାଳୀ କୁହାଯାଏ, ନା ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ? ଅପସନ୍ ଭଲ କି ଶୁଣ, ଆନ୍ସର୍ ଦିଅ, ଖାଲି ମନ ଇଚ୍ଛା ଆନ୍ସର୍ ଦେବନି। ମୁଁ କହିଛି ପରୋକ୍ଷ ରୂପାନ୍ତରୀକରଣର ଅନ୍ୟ ନାମ କିସ? ସାକ୍ଷାତ ରୂପାନ୍ତରୀକରଣ କୁହାଯାଏ, ନା ସର୍ବାସ୍ତି ନାସ୍ତି ସୂତ୍ର କୁହାଯାଏ, ନା ଅଯୁକ୍ତତା ପ୍ରତିପାଦନ ପ୍ରଣାଳୀ କୁହାଯାଏ, ନା ଭେନ୍ଙ୍କ ରେଖାଚିତ୍ର କୁହାଯାଏ?
ସର୍ବାସ୍ନେହା ସୂତ୍ର କୁହାଯାଏ ନା ଏଟାକୁ? ଏଟା ଆରିଷ୍ଟଟଲଙ୍କର ମୌଳିକ ସୂତ୍ରକୁ କୁହାଯାଏ, ହେବନି। ସାକ୍ଷାତ ରୂପାନ୍ତରୀକରଣ ତ ପ୍ରତ୍ୟକ୍ଷ କୁହାଯିବ, ହେବନି। ଭେନଙ୍କ ରେଖାଚିତ୍ର ମୁଁ କିଛି ପଢ଼େଇନି, ହେବନି। ଏଇଟା କୁହାଯିବ ଅଯୁକ୍ତତା ପ୍ରତିପାଦନ ପ୍ରଣାଳୀ। ବୁଝିଲ? ଏମିତି ଅପସନ୍ ଏଲିମିନେସନ୍ କରିକି ଆନ୍ସର୍ ଦେବ। ଅଯୁକ୍ତତା ପ୍ରତିପାଦନ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍ କାହା ପାଖରେ ପଡ଼ିବ? ତୁମର। ଏକ ତ୍ରିପଦୀ ଯୁକ୍ତିରେ ତ ଡାଇରେକ୍ଟ ଛାଡ଼, କୁହ ନେକ୍ସଟ। ଏକ ତ୍ରିପଦ ଯୁକ୍ତିରେ କେତୋଟି ପଦ ଅଛି? ଜଲ୍ଦି। ହଁ, ତିନିଟା। ନେକ୍ସଟ କ୍ୱେଶ୍ଚନ୍ ତୁମର। ଏକ ତ୍ରିପଦ ଯୁକ୍ତିରେ କେତେଟା ତର୍କ ବାକ୍ୟ ଅଛି? ହଁ, ତିନି। ତୋର ନେକ୍ସଟ, ତ୍ରିପଦ ଯୁକ୍ତିରେ କେତେଟା ସଂସ୍ଥାନ ଅଛି? ସଂଯୁକ୍ତା କହ, କେତେଟା ସଂସ୍ଥାନ ଅଛି? ହଁ, କେଉଁ ପଦଟି ଉଭୟ ସାଧ୍ୟାବୟବ ଓ ପକ୍ଷାବୟବ କ'ଣ ହେଲା? କେଉଁ ପଦଟି ଉଭୟ ସାଧ୍ୟାବୟବ ଓ ପକ୍ଷାବୟବରେ ରହିଥାଏ? କହ, କେଉଁ ପଦଟା ଉଭୟ ସାଧ୍ୟାବୟବ ଆଉ ପକ୍ଷାବୟବରେ ରହିଥାଏ? ତାକୁ କ'ଣ କହୁଛ କେନେ? ହଁ, ହେତୁପଦ। ନେକ୍ସଟ, ବ୍ୟାପକତାର ଅର୍ଥରେ ଚାରୋଟି ସଂସ୍ଥାନରେ କେତୋଟି ନ୍ୟାୟରୂପ ସମ୍ଭବ? ସିଧା ନ୍ୟାୟରୂପ ପଚାରିନି ମୁଁ। ବ୍ୟାପକତାର ଅର୍ଥରେ ଚାରୋଟି ସଂସ୍ଥାନରେ କେତୋଟି ନ୍ୟାୟରୂପ ସମ୍ଭବ? ମାନେ ତାମାନେ ସେ କହୁଛି ହେତୁବାକ୍ୟର ଗୁଣ ପରିମାଣକୁ ନେଇ ହେଲା ଚାରୋଟି ସଂସ୍ଥାନରେ କେତେଟା ନ୍ୟାୟରୂପ ସମ୍ଭବ? 64 ହେଲା। ତାପରେ ନେକ୍ସଟ, ତୃତୀୟ, ସରି ଗୋଟେ ହେଲା ନା, ତୃତୀୟ ନ୍ୟାୟ ସଂସ୍ଥାନର ହେଲା, ତୃତୀୟ ନ୍ୟାୟ ସଂସ୍ଥାନର କେଉଁ ନ୍ୟାୟରୂପଟିର ସାକ୍ଷାତ ରୂପାନ୍ତରୀକରଣ ହୋଇପାରିବ ନାହିଁ? ମାନେ ମୂଳର, ମାନେ ତାର ମୂଳଟା ରହିପାରିବ ନାହିଁ ତୃତୀୟରେ। ତୃତୀୟ ନ୍ୟାୟ ସଂସ୍ଥାନର ବା ତୃତୀୟ ସଂସ୍ଥାନର କେଉଁ ନ୍ୟାୟରୂପଟିର ମୂଳତ୍ୱ ସାକ୍ଷାତ ରୂପାନ୍ତରୀକରଣ ହୋଇପାରିବ ନାହିଁ? ତାର ମୂଳ ରହିବ, ତାକୁ ମୋତେ ଅନଉନୁ, ତାକୁ କହ। ଆଁ, ବକାଡ଼ ହେଲା। କେଉଁଟା ହେବ? ବକାଡ଼। ହଁ, ରସ୍କା ମସ୍କା ହେଇଛି। ନେକ୍ସଟ, ବ୍ରାହ୍ମାଣ୍ଟିଭ କେଉଁ ସଂସ୍ଥାନର ଏକ ସିଦ୍ଧ ନ୍ୟାୟରୂପ? ତାକୁ ମୋତେ ନା, ତାକୁ କହିଦେଉଛି ନା କିସ କହିଦେଇଛୁ ତାକୁ। ବ୍ରାହ୍ମାଣ୍ଟିଭ କେ ସଂସ୍ଥାନ ନ୍ୟାୟରୂପ? ଚତୁର୍ଥ, ୟେସ୍। ତାପରେ କିଏ ଆଇଲା ତୁମର? ବାରକ କେଉଁ ସଂସ୍ଥାନକୁ, ସରି, ବାରକ କେଉଁ ନ୍ୟାୟରୂପକୁ ସାକ୍ଷାତ ଭାବରେ ରୂପାନ୍ତରୀକରଣ ହୋଇପାରିବ? ସେ କହୁଛି ବାରକ କାହାକୁ ରୂପାନ୍ତରୀକରଣ ହେବ? କାହାକୁ? ବାରକ ଫାକ୍ସକ ଫେରିବ, ହେଲା ଠିକ୍। ନେକ୍ସଟ କିଏ? କେଉଁଟି, ସରି, କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ସଂସ୍ଥାନ? ପ୍ରଥମ। ଦେନ୍ ନେକ୍ସଟ, ଦ୍ୱିତୀୟ ସଂସ୍ଥାନରେ ହେତୁପଦଟି ଉଭୟ ହେତୁ ବାକ୍ୟରେ କେଉଁ ସ୍ଥାନରେ ଥାଏ? ସାଦା କ୍ୱେଶ୍ଚନ୍ ଏଇଟା, ଗୋଟେ କାହାକୁ ପଚାରିଥିଲି ଗୋଟେ। ଦ୍ୱିତୀୟ ସଂସ୍ଥାନରେ ହେତୁପଦଟି ଉଭୟ ହେତୁ ବାକ୍ୟର କେଉଁଠି ଥାଏ? ତୋତେ ପଚାରୁଛୁ, କାହା କେଉଁଠି ଥାଏ? ହଁ, କେଉଁଠି ଥାଏ? ହଁ, ବିଧେୟ। ମତେ ଟିକେ ଅନାଇଲୁ, କେଉଁଠି ଥାଏ? କେଉଁଠି ଥାଏ? ହେ, ମତେ ଟିକେ ଅନା। ଏଇ ବୁଟ ତଳ କର, କେଉଁଠି ଥାଏ? ତା ଚିହ୍ନଟା କେମିତି? ଏଇ ଚିହ୍ନଟା ଉଲ୍ଟା ସି ତ? ହଉ, ଠିକ୍ ଅଛି। ତୋତେ କିଏ କହିଦେଲା ବୋଧେ ନା? ତାପରେ ନେକ୍ସଟ କିଏ ଅଛି ସେ କହ। ଏଇ ତୁ ଫୁଲ ଦେଇଥିଲୁ ନା? ତୋ ନା ତୋ ଭଳିଆ ତୋର ପ୍ରଶ୍ନଟା ହେଉଛି ପୁରା ଫୁଲେଇ ଫୁଲେଇ, ମାନେ ବହୁତ ଇଜି। ପ୍ରଥମ ସଂସ୍ଥାନରେ ହେଲା, ଏ ଶୁଣ ଶୁଣ, ପ୍ରଥମ ସଂସ୍ଥାନରେ ଆ ଇ ଇ ନ୍ୟାୟରୂପଟି ନାଁ କ'ଣ? ଆ ଇ କିଏ? ହଁ, ସେପାଇଁ ତ କହୁଛି ଫୁଲେଇ ଫୁଲେଇ ଫୁଲ। ନେକ୍ସଟ ଡ କିଏ ଅଛି? ଡ କିଏ? ହାତରେ କହ ତୁମେ। ଡ ମାନେ ଡ ନମ୍ବର କ୍ୱେଶ୍ଚନ୍। ଏ ଇ, ଶୁଣ ଶୁଣ ଶୁଣ, ଏ ଇ ସଂଯୋଗରୁ କେଉଁ ତର୍କ ବାକ୍ୟଟି ପ୍ରାମାଣିକ ସିଦ୍ଧାନ୍ତ ରୂପେ ମିଳେ? ଏଇ ତର୍କ ଏଇ ଦୁଇଟା ତର୍କ ବାକ୍ୟରୁ କେଉଁ ନ୍ୟାୟ ରୂପଟା ପ୍ରମାଣ ହୁଏ? ଆରେ ଏଇ କେଉଁଟା ହେବ? ଇଜି କଥା କହ। ହଁ, ଫେରିବ, ୟେସ୍, ଫେରିବ। ନେକ୍ସଟ, ସିଦ୍ଧ ନ୍ୟାୟ ରୂପ କେତେଟା ଅଛି? ଶୁଣ, ସିଦ୍ଧ ନ୍ୟାୟ ରୂପମାନଙ୍କ ମଧ୍ୟରୁ କେତୋଟି ନ୍ୟାୟ ରୂପ ମୌଳିକ ଅଟେ? ଆଚ୍ଛା, କାହିଁକି କାହାର ପାଳି କାହାର? ସିଦ୍ଧ ନ୍ୟାୟ ରୂପମାନଙ୍କ ମଧ୍ୟରୁ କେତୋଟି ନ୍ୟାୟ ରୂପ ମୌଳିକ ଅଟେ? 15, ୟେସ୍, 15, 15 4 19। ଆଉ ନେକ୍ସଟ କ୍ୱେଶ୍ଚନ୍ କିଏ? ରାଜଲକ୍ଷ୍ମୀ। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ଡେସ୍ ପଦ କୁହାଯାଏ। ହଁ ବେ, ତାକୁ କଣ ମତେ ନଉନୁ। ଆଁ ପକ୍ଷପଦ ଆଉ ବିଧେୟକୁ ସାଧ୍ୟ ପଦର ସାଙ୍କେତିକ ନାମ କିସ? ମତେ କଣ ଡାଇରେକ୍ଟ ମତେ ଆଉ ତତେ ମାନେ ଥୁଆ ହବୁ ମୁଁ ତୁ କହ। ସାଧ୍ୟ ପଦର ସାଙ୍କେତିକ ନାମ କିସ? କାହାକୁ ନେଇବନି? ହଁ, ପକ୍ଷ ପଦର ଫେର ତାକୁ କହିଲା ବେ, ତାକୁ ପଚାରୁଛି ମୁଁ, ତୁମେ କେନେ କହୁଛ? ଆଉ ମଧ୍ୟମ ପଦର ଫେର କହିଲା କେ ସୁଧୁରି ପାରୁଥିବେ। ମାନେ ମତେ ଲାଗୁଛି ଏତେ ପଢ଼ିଦେଉଛ, ଆନ୍ସର୍ ଆପେ ବାହାରି ଯାଉଛି ପାଟିରେ, ଏହା ହେଉଛି କି? ଓହୋ, ଲାଗୁଛି ଯାହା ହେଉଛି। ଆଉ
ପଲିଟିକାଲ ହେଇନି ତ?
7ଟା ନା ପଢ଼ିଲେ ଷ୍ଟାର୍ଟ ହେବ, 7ଟା ବେଳେ ସରିବ। ଲେଟ୍ରେ ଆସନ୍ତି ପିଲାମାନେ।
ହଁ, ଲଜିଟା ହଁ, ଠିକ୍ ଅଛି।
ଲଜି 2 ମିନିଟ୍ ସରିଯିବ। ହେଁ।
ପଲିଟିକାଲ ହବନି କହୁଛୁ ତ?
କହ, ଆନ୍ସର୍ କହ। ତୃତୀୟ ସଂସ୍ଥାନରେ ହେତୁପଦର ସ୍ଥାନ ଡେସ୍ ହୋଇଥାଏ। ସେଇ ଫେର ତାକୁ ତୁମେ କେବେ ସୁଧରିବନି। ମୁଁ ତାକୁ ପଚାର, ତୁମେ କେମିତି ସାର୍ ଦେଉଛ? ତୃତୀୟ ସଂସ୍ଥାନରେ କେତେଟା ମାନେ ସରି, ତୃତୀୟ ସଂସ୍ଥାନରେ ହେତୁପଦ କୋଉଠି ଥାଏ? କୋଉଠି ଥାଏ? ଉଦ୍ଦେଶ୍ୟ। ତାପରେ ନେକ୍ସଟ କିଏ? ସୁଲେଖା। ହୁଁ, ତ ନାଇଁ ଗୋଟେ ସୁଲସୁଲିଆ ପ୍ରଶ୍ନ ହେଲା, ବହୁତ ଇଜି ପ୍ରଶ୍ନ। ଏ ଶୁଣ ଶୁଣ ଶୁଣ, ପାଟି ତ୍ରିପଦୀ ଯୁକ୍ତିରେ, ଏଇ ଶୁଣ ଶୁଣ, ତ୍ରିପଦୀ ଯୁକ୍ତିରେ ସାଧ୍ୟ ପଦ ସାଧ୍ୟାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହେଲେ କେଉଁ ଦୋଷ ସୃଷ୍ଟି ହୁଏ? ତାପରେ କିଏ ଅଛି? ତୁମେ। ଚତୁର୍ଥ ସଂସ୍ଥାନରେ ହେଲା କେତେଟା ଦୁର୍ବଳୀକୃତ ନ୍ୟାୟ ରୂପ ଅଛି ବେ? କେତେଟା ଦୁର୍ବଳୀକୃତ ନ୍ୟାୟ ରୂପ ଅଛି, ମାନେ ଗୌଣ ନ୍ୟାୟ ରୂପ? ଗୋଟେ, ୟେସ୍। ଡେସ୍ ସଂସ୍ଥାନରେ କହିବୁ, ତାକୁ କିଏ ଆନ୍ସର୍ କହିବନି, ଏଇଟା ସିଏ କହିବ ହେଲା। ଡେସ୍ ସଂସ୍ଥାନରେ ଆ ଓ ସଂଯୋଗଟି ସିଦ୍ଧ ଅଟେ। ମାନେ କେଉଁ ସଂସ୍ଥାନରେ ଆ ଓ ସଂଯୋଗଟି, ମାନେ ସଂଯୋଗଟି ସିଦ୍ଧ ଅଟେ? ଆ ଓରୁ ଯିଏ ଆ ଓରୁ, ତାମାନେ ଆ ଆଉ ଓରୁ ହେଲା, ଯେଉଁ ନିଆଁ ରୂପଟା ବାହାରୁଥିବ ସେଇ ସଂସ୍ଥାନଟା ସେଇ ନିଆଁ ରୂପଟା ସେଇ ସଂସ୍ଥାନରେ। ଆ ଓରୁ କେଉଁଟା ବାହାରିବ? ଆ ଓ ବା ଅ କିସ ବେ? ତାକୁ ପଚାରୁଛି, କ'ଣ କହିପାରିବୁନି? ଆ ଓର କ'ଣ ବାହାରିବ? ବାରକ ବାହାରିବ। ବାରକଟା କେ ସଂସ୍ଥାନ? ଆଉ ଦ୍ୱିତୀୟ ଆନ୍ସର କହୁ ଦ୍ୱିତୀୟ। କେତେଟା ପିଲା ଅଛ କୁହ ନା? ଯେତେଟା ପିଲା ଅଛ ସେତେଟା କ୍ୱେଶ୍ଚନ ପଚରାଗଲା। କେତେଟା ହେଲା?